ଲାଇଫରେ କ'ଣ ଚାଲିଛି? ମ୍ୟୁଜିକ୍ ଲାଇଫରେ କ'ଣ ଚାଲିଛି?
Has been a spiritual growth.
ମ୍ୟୁଜିକରେ କେମିତି ଜର୍ଣ୍ଣି? ତମେ କ'ଣ trained singer?
Professionally, I'm a trained classical singer. ମୁଁ କହିବିନି କି ବହୁତ ଟ୍ରେନ୍ଡ।
ପ୍ରେମାନନ୍ଦ ସାର୍, ଅଭିଜିତ ମଜୁମଦାର, ଅସଦ ନିଜାମ, ଜାପାନୀ ଭାଇ।
ବାପରେ ବାପ!
ତମ ମାନେ ସଙ୍ଗ ଚୁଜିଂର ପ୍ରୋସେସଟା କେମିତି?
ମୁଁ ଭାବୁଛି ଏଯାଏଁ ମୋର ଚୁଜ୍ କରିବାର ସେଇ ଡିମାଣ୍ଡ ୱେଟା ଆସିନି।
ଫାଇଟ୍ ହୁଏ ଫିମେଲ ସିଙ୍ଗର ମେଲ୍ ସିଙ୍ଗରକୁ ନେଇକି?
ମେଲ୍ ଆଣ୍ଡ ଫିମେଲଟା କହୁଛନ୍ତି?
ହଁ, ନା, ଫିମେଲ ଫିମେଲ ସେଇଟା ପରେ ଆସିବା।
ମତେ ଲାଗିଲା ଆପଣ କହିବେ ଫିମେଲ। ଅଲଗା ହିଁ କଣ୍ଟ୍ରୋଭର୍ସି ହବ ଗୋଟେ।
ଜ୍ୟୋତିର୍ମୟୀ, ହାଇ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛ?
ବହୁତ ବଢିଆ ଅଛି।
କ'ଣ ଚାଲିଛି ଶୋଜ୍ ଛାଡ଼ି?
ଏବେ ସେଇଟା ହିଁ କହିଥାନ୍ତି କି ଶୋଜ୍ ରେକର୍ଡିଙ୍ଗସ୍ ତ ଚାଲିଛି। ଏଇଟା ଗୋଟେ ମାନେ କିଛି ବହୁତ ନୂଆ ଜିନିଷ ନୁହଁ। ବିଙ୍ଗ ଅ ସିଙ୍ଗର, ଆଜିକାଲି ଏଇଟା ମାନେ ସମସ୍ତଙ୍କ ଲାଇଫରେ ରହିବ, କିଛି ନା କିଛି ସମସ୍ତେ ବ୍ୟସ୍ତ ହିଁ ଥାଆନ୍ତି। ତ ଭଗବାନଙ୍କ ଦୟାରୁ ମୁଁ ବି ବ୍ୟସ୍ତ ଅଛି। ବାକି ସବୁ କ'ଣ କହିବି, କେଉଁ ବିଷୟରେ କହିବି କି ହଁ କ'ଣ ଚାଲିଛି, ତ ସେଇଟା ତମେ specify କର।
ଲାଇଫରେ କ'ଣ ଚାଲିଛି? ମ୍ୟୁଜିକ୍ ଲାଇଫରେ କ'ଣ ଚାଲିଛି?
ହଁ, ଲାଇଫରେ it has been a spiritual growth since ମୁଁ କହିବି 2024 ଏଣ୍ଡିଙ୍ଗରୁ, ଅକ୍ଟୋବର ନଭେମ୍ବରରୁ କହିବି। ସ୍ପିରିଚୁଆଲି ମୁଁ ଟିକେ ଟିକେ, ମାନେ ମୁଁ କହିବି 0.001% ମୁଁ ଟିକେ ଅୱେକ୍ ହେଇଛି। ତ ସେଇଟା ଯେଉଁଟା ହେଉଛି ମୋର ଏବେ ଧୀରେ ଧୀରେ growth, which I am really liking it.
କାହିଁକି ହେଲା?
କାହିଁକି ହେଲା ସେଇଟା ତ ଭଗବାନ ହିଁ ଜାଣିଛନ୍ତି, but it happened for a good reason. And ମୋ ବେଷ୍ଟ ଫ୍ରେଣ୍ଡ ଅଦିତି ପଟ୍ଟନାୟକ, ତା ବିଷୟରେ ମୁଁ ମେନସନ୍ କରିବାକୁ ଚାହିଁବି। ଆମେ 8 ବର୍ଷ ପରେ ଦେଖା ହେଲୁ। ଆମେ ସ୍କୁଲ ଫ୍ରେଣ୍ଡ। ତ ସିଏ ଯେଉଁ ଟାଇମ୍ରେ ଦେଖା ହେଲା, I was going through a rough phase. ତ ସିଏ ମୋତେ ଏମିତି ବାସ୍ କହିଲା କି ଜାଣିଛୁ, ଏଇସବୁ ଜିନିଷ ନା ଭଗବତ ଗୀତାରେ ଅଛି। ତ ଭଗବତ ଗୀତା ବିଷୟରେ ମୁଁ ସବୁବେଳେ ଶୁଣିଛି, but I have never, being a Hindu, ମାନେ ମୁଁ ଗୋଟେ କ'ଣ, ଆମେ ସନାତନ ତ ହେଇକି ବି କେବେ ଆମ ଘରେ ଏତେଟା ଆଲୋଚନା କେବେ ହେଇନି ଭଗବତ ଗୀତା ବିଷୟରେ। ତ ମୁଁ କହିଲି କି ଯଦି ମୁଁ ଆଜିକାଲିକା ଗୋଟେ ପିଲା ହେଇକି ସୋସିଆଲ ମିଡ଼ିଆ ଏତେ ଦେଖିକି ଯଦି ମୁଁ ହିଁ ଜାଣିବିନି ମୋ ଧର୍ମ କ'ଣ କହୁଛି, ଭଗବତ ଗୀତା କ'ଣ, କୃଷ୍ଣଙ୍କ ଲାଇଫ୍ ହିଷ୍ଟ୍ରି ବିଷୟରେ, ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତ ସେଇଠୁ ହିଁ ମୁଁ ଧୀରେ ଧୀରେ ଟିକେ ସର୍ଚ୍ଚ କରିବାକୁ ଲାଗିଲି। ମହାଭାରତ ଦେଖିଲି, ଆମେ ଯେଉଁଟା ସବୁଠୁ ପ୍ରଥମେ ବି.ଆର୍. ଚୋପଡ଼ା ସାର୍ ଯେଉଁଟା କରିଥିଲେ ସେଇଟା ଦେଖିଲି, ଗୀତାର କିଛିଟା ଅଂଶ ପଢ଼ିଲି, ଜାଣିଲି। ଏବେ ଚାଲିଛି, ବାସ୍ ଶିକ୍ଷା ଚାଲିଛି ସେଥିରୁ।
ତ ମ୍ୟୁଜିକରେ କେମିତି ଜର୍ଣ୍ଣି? ତମେ କ'ଣ trained singer professionally?
Professionally, I am trained classical singer. ମୁଁ କହିବିନି କି ବହୁତ ଟ୍ରେଣ୍ଡ, ବଟ୍ ଯାହା ବି ଶିଖିଛି ମୁଁ ଚେଷ୍ଟା କରିଛି କି ମାନେ ମୁଁ କହିବି କି ଯଦି ABCD ବି ଶିଖିଛି, ABCDଟା ବି ପୁରା ପ୍ରପର୍ ମୁଁ ଶିଖିଛି, କ୍ଲିୟର, ସେଥିରେ ପୁରା କ୍ଲାରିଟି ଅଛି, ଫଣ୍ଡାମେଣ୍ଟାଲ୍ସ କ୍ଲାରିଟି।
Proper
ତ ମୁଁ କହିବି ମୋର ଆରମ୍ଭ ହେଇଥିଲା ମୋର କ୍ଲାସିକାଲ ଶିକ୍ଷାଟା କ୍ଲାସ୍ 3ରେ ବୁଦ୍ଧପ୍ରସାଦ ରାଉତ ସାର୍ଙ୍କ ପାଖରୁ ରାଉରକେଲାରେ। ଦେନ୍ ପୁଣି ମୁଁ ଭୁବନେଶ୍ୱର ପଳେଇ ଆସିଲି, ଯେହେତୁ ବାପା ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଆମେ ପଳେଇ ଆସିଲୁ।
ପେସା ହିଁ ପେସା।
ଏସ୍ଆଇ ଫାଇନାନ୍ସ ତ ତାଙ୍କର ପୁରା ଠିକ, ମାନେ ଏପଟ ସେପଟ କରିପାରିବନି ତମେ ବାପାଙ୍କ ପାଖରେ।
କରିପାରିବନି ତ।
ତ ସିଏ ମାନେ ମତେ ହସ ଲାଗୁଛି ସେ କଥା ଶୁଣିକି, because ସମସ୍ତେ ଏ କଥାଟା କୁହନ୍ତି। ତାପରେ ଆମେ ଆସିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ବାଳକୃଷ୍ଣ ବେହେରା ସାର୍ ମୋର ପ୍ରଥମ ଗୁରୁ, ଯାହାଙ୍କ ଯୋଗୁଁ ମୋର କ୍ଲାସିକାଲର ଯେଉଁ ଜର୍ଣ୍ଣିଟା ଥାଏ, ଗୋଟେ ଗୁରୁଙ୍କ ପାଖରୁ ଯେଉଁ ଶିକ୍ଷାଟା ମିଳେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଗୁରୁଙ୍କ ପାଖରୁ। ଆଣ୍ଡ ସାର୍ ସେଇଟା ମୋର ପୁରା ଧରିକି ରଖିଥିଲେ ମୋତେ କି ନାଇଁ, ଏତିକି ବର୍ଷ ତୋତେ ପୁରା ଭଲରେ ଶିଖିବାର ଅଛି। ଆଣ୍ଡ ମୁଁ ବି ମୋ ମାମା ବାପାଙ୍କର ଷ୍ଟ୍ରିକ୍ଟ ରୁଲ୍ସ ରେଗୁଲେସନ୍ସ କି ପାଠ ପଢ଼, ଯାହା କର, କିନ୍ତୁ ଗୀତ ଶିଖିବୁ, ଗୀତ ପ୍ରାକ୍ଟିସ୍ କରିବୁ।
ମୁଁ ପୁରା ଓଲଟା ଭାବିଲି କି ତୁ ଗୀତ ଶିଖ, ଯାହା କର, କିନ୍ତୁ ପାଠ ପଢିବା।
ପାଠ ପଢ଼ିବୁ। ନା ନା, ଆମ ଘରେ it was other way round କି ମାମା ଯଦି ଗୋଟେ ଦିନ ମୁଁ ରିୟାଜ କରିନଥିବି, ଖାଇବାକୁ ଦେବେନି, କହିବେ କାହିଁକି ଆଜି ସେ ରିୟାଜ କଲାନି। ଆଉ ବାପା ଆସିଲା ପରେ ପୁଣି ଶିକାୟତ ହବ, ଗାଳି ହବ। ତା ପରଦିନ ଏକ୍ସଟ୍ରା ଅଧଘଣ୍ଟେ, ମାନେ ଘଣ୍ଟେ କରିବା କଥା ଆହୁରି ଦେଢ଼ ଘଣ୍ଟା କରିବି ମୁଁ। ତ ଏଇ ଜିନିଷ ଗୁଡ଼ା ସେତେବେଳେ ଲାଗୁଥିଲା କି ହଁ, ମାମା ଏତେ ଅତ୍ୟାଚାର କରୁଛନ୍ତି, ବଟ୍ ଏବେ ଏଇଟା ଲାଗୁଛି କି it was a boon for me. ସେଇଟା କରିଥିଲି ବୋଲି ହୁଏତ ଆଜି ସେଇଟା କାମ ଦଉଛି ମୋ ପାଇଁ। ତ ଶିକ୍ଷା ଚାଲିଲା।
ତ ଯେତେବେଳେ ଇଣ୍ଡଷ୍ଟ୍ରିରେ ଷ୍ଟାର୍ଟ କରିଥିଲ ଇନିସିଆଲ ଇଏରେ, ରୁମର୍ସ ଉଠେ କି ପଇସା ଦେଇକି ଗାଇବାକୁ ପଡେ ଇନିସିଆଲ ଷ୍ଟେଜରେ। ତ ସେମିତି କିଛି ମାନେ ଫେସ୍ କରିଛ କି କିଏ ପଇସା ମାଗିଥିବ କି କ'ଣ?
ଡେଫିନେଟଲି, ଏଇଟା ବହୁତ ଜାଗାରେ ହେଇଛି। ମାନେ ମୁଁ ଯେମିତି କହିବି, ମୋ ମାମା ବାପାଙ୍କ ଭଳିଆ ବହୁତ ଏମିତି ଆର୍ଟିଷ୍ଟଙ୍କ ମାମା ବାପା ଅଛନ୍ତି, ଯେଉଁମାନେ ଚାହାନ୍ତି କି ତାଙ୍କ ଛୁଆ କୋଉଠି କୋଉଠି ଟିକେ ଗାଇବାକୁ ସୁଯୋଗ ପାଉ। ସେମିତି ମୋ ବାପାଙ୍କର ବି ଥିଲା। ଏମିତି କହିବି, ବହୁତ ପିଲା ଆମର ବହୁତ ଛୋଟବେଳର ଯେଉଁ ମ୍ୟୁଜିକ୍ ସର୍କଲରୁ ଏମିତି ବହୁତ ସାରା ପ୍ୟାରେଣ୍ଟସ୍ କ'ଣ କରନ୍ତି, ଆମ ଛୁଆ ଗୀତ ଗାଇବେ ବୋଲିକି।
ଆମେ ଫଣ୍ଡ ମାନେ ହଁ କି 500 ଟଙ୍କା ଦେଲେ କି 1000 ଟଙ୍କା ଦେଲେ, ଏମିତି କରି କରି ଯାହା ଗୋଟେ ଆମାଉଣ୍ଟ ହୁଏ, ଆମେ ସେଠି ଗୋଟେ ବଲିଉଡ ନାଇଟ୍ ହଉ କି କିଛି ଗୋଟେ ନାଇଟ୍ ଆମେ ରବୀନ୍ଦ୍ର ମଣ୍ଡପ କି ଜୟଦେବ ଭବନରେ କରୁଥିଲୁ।
ଓକେ ଓକେ
କିମ୍ବା ଇସ୍କନରେ ଯେତେବେଳେ ପ୍ରୋଗ୍ରାମ ହୁଏ, ଭଜନ ଗାଉ। ତ ସେତେବେଳେ ଆମ ପାଇଁ ଖୁସି ଥିଲା କି ଆମକୁ ପ୍ରୋଗ୍ରାମ କରିବାକୁ ମଞ୍ଚ ମିଳୁଛି। ତ ସେଇଟା ମୁଁ କହିବି, ଇଭେନ୍ ସେଇଟା ହେଉଛି ବି ବହୁତ। ଆଜିକାଲି ବି ମୁଁ ଦେଖୁଛି ସମସ୍ତଙ୍କ ମା ବାପା ବହୁତ ଇଣ୍ଟରେଷ୍ଟେଡ୍ ରହୁଛନ୍ତି ସେମ୍ ଜିନିଷ, ବଟ୍ ଏବେ ଚାହୁଁଛନ୍ତି ଗୋଟେ ରେକର୍ଡ଼ିଂ ସିଙ୍ଗଲ ରିଲିଜ୍ କରିବା ପାଇଁ ତାଙ୍କ ଛୁଆର। ଆଗରୁ
ମାନେ ତାଙ୍କର ଗୋଟେ ପ୍ରପର ମ୍ୟୁଜିକ ଭିଡିଓ ହଉ କି ଷ୍ଟୁଡିଓ ଭର୍ଜନ ଟେ ହଉ।
Music video ହଉ, ଆଗରୁ ଆମ ବେଳେ ହଉଥିଲା କେମିତି ଗୋଟେ ମଞ୍ଚ ପାଇକି ସେ ଗୀତ ଗାଇବ। ଏବେ ହଉଛି କି କେମିତିକା ସିଏ ଗୋଟେ ତାଙ୍କର ଗୋଟେ ନିଜର ଗୀତ ହବ।
ଏବେ ମେଜରଲି ମାନେ ମୁଁ ମୋ ପର୍ସନାଲ ଓପିନିଅନ ଯଦି ରଖିବି, ଏବେ ଲୋକଙ୍କୁ ଫେମସ ହବାର ଅଛି, ମାନେ ସେ ମାନେ କଳାଟା ଥାଉ ନଥାଉ, ଶିଖନ୍ତୁ ନ ଶିଖନ୍ତୁ, ଡିଜିଟାଲ ଆସିବାର ଅଛି।
ଥାଉ କି ନ ଡିଜିଟାଲ ଆସିବାର Because ସମସ୍ତେ ଜାଣିଗଲେ କି social media is the thing, but ଆମେ ସେତେବେଳେ ସେୟା ନଥିଲା। ଆମର ଥିଲା କି ଲୋକ ଜାଣନ୍ତୁ, ଶୁଣନ୍ତୁ କି ଆମ ଛୁଆର କ'ଣ ଗାୟିକି। ସେଇଠୁ ଆମକୁ 10 ଲୋକ କହୁଥିଲେ କେମିତି ମୁଁ ଗାଉଛି, କେମିତି ନାହିଁ। ତ it was a very nice platform.
ତମ ଯେତେବେଳେ ମୁଁ ରିସର୍ଚ୍ଚ ଟିମ୍ ସର୍ଚ୍ଚ କରୁଥିଲି, ତ ତମ ଇନଷ୍ଟାଗ୍ରାମରେ ଗୋଟେ ଅଛି କି "Chasing dream, chasing the dream"। ସେ ଡ୍ରିମ୍ଟା କ'ଣ ଆଉ କେତେ ଦିନ ହେଲାଣି ସେଟାକୁ ଚେଜ୍ କରୁଛ?
ଚାଲିଛି dreams, changing dreams into reality, right? ସେଇଟା ଥିଲା ବୋଧେ ନା କ'ଣ ଥିଲା?
I think ସେଇଟା ଥିଲା କି ଚେଜିଂ ଡ୍ରିମ୍ସ ହିଁ ଲେଖା ହେଇଥିଲା।
ଚେଞ୍ଜିଂ ଡ୍ରିମ୍ସ, ୟେସ୍। ମୋ ଡ୍ରିମ୍ସ ତ ଛୋଟବେଳୁ ଯାହା ଥିଲା ମୋର, ଆପଣ ଆଜି ବି ମୁଁ ଆପଣଙ୍କୁ ଦେଖେଇବି ମୋ ରିପୋର୍ଟ କାର୍ଡ, ମୋର କ୍ଲାସ୍ 5ର। It was ମୋର ଗୋଟେ ଥିଲା କି "My aim is to be dash" ଲେଖା ହେଇଥିଲା। ଆଣ୍ଡ ମୁଁ ଲେଖିଥିଲି ପ୍ଲେବ୍ୟାକ୍ ସିଙ୍ଗର। ଆଜି ବି ସେଇଟା ଅଛି ମୋ ପାଖରେ ରିପୋର୍ଟ କାର୍ଡ। ମୁଁ ଦେଖୁଥିଲି ଜଷ୍ଟ ଏବେ ରିସେଣ୍ଟଲି କ୍ଲାସ୍ 5ର ରିପୋର୍ଟ କାର୍ଡ। ଗୋଟେ ଛୁଆଟା ଯିଏ କ୍ଲାସ୍ 5ରେ ଥିଲା, ସେ ଚାହୁଁଥିଲା ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ହେବ। And when I go through it, ମୁଁ ଯେତେବେଳେ ସେଇଟା ଦେଖେ, ମୋତେ ବହୁତ ଭଲ ଲାଗେ କି ମୁଁ ଯେଉଁ ବି ଆଜିକାଲି ବହୁତ ରାଙ୍କିଙ୍ଗ ହେଉଛି, ଇଏ number 1 singer, number 2 singer, number 3, I am satisfied କି I am known to be a playback singer, କି ଲୋକମାନେ ମୋତେ ଜାଣିଛନ୍ତି କି ମୁଁ ଗୀତ ଗାଉଛି ବୋଲି। ମୋତେ ଜାଣିଛନ୍ତି as a singer and I am very happy for it.
You are a leading singer of Ollywood.
Thank you, Thank you.
ତ ସେଇଟାରେ ଡାଉଟ୍ ନାହିଁ। ବାକି ଆଉ ଗୋଟେ ରୁମର ଆସେ କି ଏଇଠି ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କୁ ବଟରିଂ କରିବାକୁ ପଡ଼େ ସିଙ୍ଗିଂ ପାଇଁ। ତ ଏଇଟା କେବେ ହେଇଛି, ବାଧ୍ୟ ହେଇକି ବଟର କରିବାକୁ ପଡ଼େ, ହଁ ବଢ଼ିଆ ଗୀତ ବନେଇଛନ୍ତି, ଇଏ କରିଛନ୍ତି, ଏଇ ଗୀତଟା ବହୁତ ବଢ଼ିଆ ହେଇଛି, ଏମିତି କରିବାକୁ ପଡ଼େ ମିଛରେ?
ମୋର ଗୋଟେ ମୁଁ କହିବି ଟ୍ରେଟ୍ ଏମିତିକା, ଛୋଟବେଳେ ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼। ମାନେ କ'ଣ ହେଇଥିଲା, ମୁଁ କହିବିନି ତାଙ୍କ ନାଁ, ସେ ଜଣେ ବହୁତ ବଡ଼ ଆର୍ଟିଷ୍ଟ ଥିଲେ ଆଣ୍ଡ ସେ ଲାଇଭ୍ ପରଫର୍ମ କରୁଥିଲେ, ଏକଦମ ସ୍କେଲ୍ ଆଉଟ୍ ଅଫ୍ ସ୍କେଲ୍ ଗାଇଲେ। ୱେରାଜ ମୁଁ ସେତେବେଳେ କ୍ଲାସ୍ 9 10ରେ ଥିଲି, ହେଲା, ଆଣ୍ଡ ମୁଁ ସେଇଠି ଥିଲି। ଏଇଟା ଆମର ପିଲାଙ୍କ ଅକ୍ଷୟ ସମାନ ହୁଏ, ଅକ୍ଷୟ ମହାନ୍ତିଙ୍କର ବହୁତ ସୁନ୍ଦର ସୁନ୍ଦର ଗୀତ ଆମେ ଗାଉ।
ଓକେ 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 ହୁଁ ହୁଁ ହୁଁ
ତ ମୁଁ ଆଜ୍ ଅ ଆୱାର୍ଡି ସେଇଠି ଯାଇଥିଲି। ତ ସେଇଦିନ ମୋତେ ଆୱାର୍ଡ଼ ବି ମିଳିଥିଲା। ତାଙ୍କ ନାଁ ମୁଁ କହିବିନି, ଯେମିତି କହିଲି। ତ ସିଏ କ'ଣ ହେଲା ନା, ଗାଇଲେ, ସେ ଆସିକି ମୋତେ ପଚାରିଦେଲେ କେମିତି ଲାଗିଲା। ଗୋଟେ ଛୁଆଙ୍କୁ ଏମିତି ପଚାରନ୍ତି। ସିଏ ମୋତେ ପଚାରିଲେ and I was very straight. ମୁଁ କହିଲି, "ମ୍ୟାମ୍, ଆପଣଙ୍କ ସ୍କେଲ୍ ଆଉଟ୍ ହେଇଗଲେ ଆପଣ।" ସିଏ ଆଉ ମାନେ ମୁଁ ସେତେବେଳେ ଆଉ ଜାଣିନି କି ଫିଲ୍ଟର କରିକି କୁହାଯାଏ, କ'ଣ କରାଯାଏ। ତ ସେଇ ଜିନିଷଟା ମୁଁ ମାମା ମୋତେ କହିଲେ, "ଏମିତି କ'ଣ କହୁଛୁ ତୁ? ଏମିତି କୁହନ୍ତିନି।" ତ ସେଇ ଜିନିଷଟା ଆଜି ବି ଅଛି କହିବି, ବଟ୍ ଏବେ ଟିକେ ଡିପ୍ଲୋମାଟିକ୍ ହେବାକୁ ପଡ଼ୁଛି। କିନ୍ତୁ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ କଥା କହିବି, ସେମିତି ତ ଭଗବାନଙ୍କ ଦୟାରୁ ମୋ ପାଖରେ କେହି ସେମିତି ହେଇନାହାନ୍ତି କି ମୋତେ କାହାକୁ ବଟର କରିବାକୁ ପଡ଼ିଛି। ହଁ, ଗୋଟେ ଭଲ ରାପୋ ତ ଦରକାର ନିହାତି ଭାବରେ। ଗୋଟେ ମେଣ୍ଟେନ୍ କରିବାର ଅଛି ଡେକୋରମ୍ କି କେମିତି ତମେ କଥା ହେବ, because ତମେ ଯେମିତି ବିହେଭ୍ କରିବ, ଅନ୍ୟ ଲୋକ ସେମିତି ହିଁ ତମକୁ, କୁହନ୍ତି ନା କି ତମେ ଯଦି ତାଙ୍କୁ ଆକ୍ସେପ୍ଟ କରିଦବ କି ସିଏ ଯୋଉ ଭଳିଆ ତମକୁ
ଦେଇଥିଲେ ପାଇ ଯୋଉ କଥା। ମାନେ ତମେ ରେସ୍ପେକ୍ଟ ଦେଲେ ତମକୁ
ମାନେ କି ତମକୁ ବି ରେସ୍ପେକ୍ଟ ମିଳିବ। ତ ଷ୍ଟାର୍ଟିଂରୁ ଯଦି you are avoiding a situation, ତାହେଲେ ଠିକ୍ ଅଛି। ତମେ ଯଦି ତାକୁ ହିଁ ହଁ ହଁ କରିଚାଲିଥିବ, ତାହେଲେ ଆଗକୁ ତମେ ହିଁ ଫସିବ। ତ ସେଇ ଜିନିଷଟା ମୁଁ ମ୍ୟୁଜିକ୍ ଡିରେକ୍ଟର୍ସଙ୍କ କଥା ଏମିତି କହିବିନି, କାହିଁକି ନା କିଏ କେଉଁଠି କ'ଣ କେମିତି ଫେସ୍ କରୁଛି, I don't know, but touch wood, ମୋର ଏଯାଏଁ ସେମିତି କିଛି ନାହିଁ।
ସିଙ୍ଗର, ଯେତେବେଳେ ସିଙ୍ଗର କଥା ଆସେ, ଗୋଟେ ଭର୍ସଟାଇଲ୍ ୱାର୍ଡ ଆସେ। ତମେ ସେଇଟାକୁ କେମିତି ନିଅ ନିଜକୁ? ମାନେ you are a versatile singer, ତମେ ମାନ ସେଇଟା? ଆଉ ଯଦି ମାନ, କାହିଁକି?
ଏଯାଏ ତ ମୁଁ କହିବିନି କି ଭର୍ସଟାଇଲ୍ ପୁରା ହେଇଯାଇଛି, because ଓଡ଼ିଶାରେ ଗୋଟେ ଟିପିକାଲ ୱେରେ ଗୀତ ହେଉଛି, ମେଲୋଡ଼ି ଦରକାର ଆଣ୍ଡ ଗୋଟେ ଟିପିକାଲ ୱେରେ ହେଉଛି। ତ ସବୁର ସବୁ ଫର୍ଟେର ଗୀତ ଗାଇବାକୁ ମୋତେ ଏବେ ସୁଯୋଗ ମିଳିନାହିଁ, because also ମୁଁ ଭାବୁଛି ମୋତେ କେତେ 5-6 ବର୍ଷ ହିଁ ହେଇଛି। ତ ଏତିକି ବର୍ଷରେ ବୋଧେ ମୋତେ ମିଳିନି ସେ ଏତେ ସାରା ଯେଉଁ ଭେରାଇଟିଜ୍, because ମ୍ୟୁଜିକ୍ରେ ଜାଜ୍ ଅଛି, ତମ ୱେଷ୍ଟର୍ଣ୍ଣ ଅଛି, ଫୋକ୍ ଅଛି, ଆମର ପୁରା ପିଓର ଜିନିଷଟା।
ତ ସବୁ ଭର୍ସଟାଇଲ୍ ମୁଁ କହିବିନି, ବଟ୍ ୟେଟ୍ ମୋ ଭଏସ୍ର ଯେଉଁ ଟେକ୍ସଚର୍ଟା ମୁଁ ଚେଷ୍ଟା କରିଛି ଚେଞ୍ଜ କରିବାକୁ କିଛିଟା ସ୍ପେସିଫିକ୍ ଗୀତରେ, ଯେଉଁଥିରେ ଟିକେ ବୋଲ୍ଡ କରିଛି ଗୀତ ଅନୁସାରେ ନେଇକି, ତ ସେଇଥିରେ ଭର୍ସଟାଲିଟି ମୁଁ ଦେଖେଇ ପାରିଛି। କିନ୍ତୁ ଭର୍ସଟାଲିଟି ଇନ୍ the sense, ଯେମିତିକା ଗୋଟେ ଲୋକକୁ ଦରକାର ଟିକେ ଫୋକ୍ ଦରକାର କି ଆଉ ଗୋଟେ ଲୋକକୁ ଦରକାର ଟିକେ ଡ୍ୟାନ୍ସ ସଙ୍ଗ, ସେଇ ଭର୍ସଟାଲିଟିଟା ଏତେ ଯାଏ ମୁଁ ପାଇନି, because ଏଇଟା ଡିପେଣ୍ଡ କରେ ଗୋଟେ ମ୍ୟୁଜିକ୍ ଡିରେକ୍ଟର ଉପରେ, ସିଏ କେମିତି କରୁଛି ଗୀତ।
ଓଡ଼ିଶାରେ ଷ୍ଟେରିଓଟାଇପ୍ ମ୍ୟୁଜିକ୍ ହେବାର କାରଣ?
କାରଣ ତ ମୁଁ କହିବି ମେ ବି ଅଡ଼ିଏନ୍ସ। ଅଡ଼ିଏନ୍ସ ଏଇଆ କି ଅଡ଼ିଏନ୍ସ କଥା ତ କହିବି, ତାପରେ ସମସ୍ତଙ୍କୁ ଆଜିକାଲି ହିଟ୍ ଦରକାର। ମୁଁ ଭାବେ କି ମ୍ୟୁଜିକ୍ ଡିରେକ୍ଟର୍ସ ମାନେ ସେମାନେ ବି ବାଉଣ୍ଡ ହେଇଯାଆନ୍ତି, କାହିଁକିନା ତାଙ୍କ ପାଖକୁ ଯେତେବେଳେ ପ୍ରଡ୍ୟୁସର୍ସ ଆସନ୍ତି, ତାଙ୍କୁ ଗୋଟେ ପ୍ରକାର କୁହାଯାଏ, ତମେ ୟା ଭଳିଆ ବନେଇ ଦିଅ।
Producer ଆସେ। ୟା ଭଳିଆ ବନେଇ
ଯଦି ତାଙ୍କର ବି କିଛି ରିସେଣ୍ଟ ହିଟ୍ ହେଇଥିବ, ସେ କହିବେ ତା ଭଳିଆ କର। ଏବେ ଗୋଟେ କଥା, କେବେ ବି ଏବେ ଗୋଟେ ଜିନିଷ ମୁଁ ଡ୍ର କରିବି, ତାର ଗୋଟେ ସେକେଣ୍ଡ ପରେ ସେଇ ଜିନିଷଟା କେବେ ସେମ୍ ହେବନି। କିମ୍ବା ମୁଁ ଗାଇକି ବି ଗୋଟେ ଜିନିଷ ଗାଇଛି, ତାକୁ ମୋତେ କୁହାଯିବ ପୁରା ରେପ୍ଲିକା କରିବା ପାଇଁ, କେବେ ହେବନି। ତ ସେଇ ଜିନିଷଟା ପ୍ରତି ଥର କିଛି ନା କିଛି ନୂଆ ହୁଏ, ସେଇ ସେମ୍ ଜିନିଷ ହେବନି କେବେ। ତ ସେଇ ଜିନିଷଟା ଯେତେବେଳେ ପ୍ରଡ୍ୟୁସର୍ସ ମାନେ ରିସ୍କ ନେବାକୁ ଚାହିଁବେ, ତେବେ ହିଁ ହେଇପାରିବ। ବଟ୍ ରିସ୍କ ତ ବହୁତ କମ୍ ଲୋକ ହିଁ ନେଇପାରନ୍ତି।
ଓକେ, ଇଣ୍ଡଷ୍ଟ୍ରିରେ ମୁଁ ଶୁଣିଛି, ମୁଁ ଜାଣିନି, ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସହିତ ଏତେ ମାନେ ଭିତରେ କନେକ୍ଟେଡ଼ ନୁହଁ, ଯାହା ଆଉଟ୍ ଇଏରେ କନେକ୍ଟେଡ଼, ତ ଫାଇଟ୍ ହୁଏ ଫିମେଲ୍ ସିଙ୍ଗର ମେଲ୍ ସିଙ୍ଗରକୁ ନେଇକି କି, because mail singer ମାନଙ୍କୁ ଟିକେ ଅଧିକା ଆଟେନସନ୍ ମିଳେ, ମାନେ କମ୍ପେୟାର କଲେ ଫିମେଲ୍ ସିଙ୍ଗର ସହିତ। ତ ଏଇଟା କେତେ ଦୂର ମାନେ ସତ?
ମେଲ୍ ଆଣ୍ଡ ଫିମେଲରେ କହୁଛନ୍ତି?
ହଁ, ନା, ଫିମେଲ ଫିମେଲ ସେଇଟା ପରେ ଆସିବା।
ମତେ ଲାଗିଲା ଆପଣ କହିବେ ଫିମେଲ। ଅଲଗା ହିଁ କଣ୍ଟ୍ରୋଭର୍ସି ହବ ଗୋଟେ। ମେଲ୍ ଫିମେଲରେ ମୁଁ ଏଇଟା କହିବି, ଏଯାଏଁ ସେମିତି କିଛି ନାହିଁ, because ମେଲ୍ର ସଂଖ୍ୟା ବହୁତ କମ୍ ଅଛି। ଆପଣ ଯଦି ମାର୍କ କରିବେ, ମେଲ୍ ସିଙ୍ଗର୍ସଙ୍କ ସଂଖ୍ୟା ବହୁତ ହି କମ୍ ଅଛନ୍ତି, ମାନେ comparatively to female singers, bunch of singers ଅଛନ୍ତି, ବଟ୍ ମେଲ୍ ସିଙ୍ଗର୍ସ ବହୁତ କମ୍।
Female
ତ ସେଇଠି କ'ଣ ହେଇଯାଏ ନା, ବହୁତ ଜଣ ପେୟାର ପେୟାର ବି ହେଇଯାଇଛନ୍ତି। ତ ସେଇ ଜିନିଷଟା କି ମେଲ୍ ଫିମେଲ୍ ଫେଲ୍, ମାନେ ୟା ଇଏ ୟା ସହିତ ବହୁତ ଗୋଟେ ଯଦି ଗୀତ ହିଟ୍ ହେଇଗଲା, ସେ କହିବେ, ମାନେ ମୁଁ କହୁଛି ବା ପ୍ରଡ୍ୟୁସର୍ସ ମାନେ ଆସି କହିବେ, ତାଙ୍କ ଗୀତ ହିଟ୍ ହେଇଛି, ତାଙ୍କୁ ହିଁ ନବା। ତ ମୁଁ ଭାବୁଛି ଏତେ ମେଲ୍ ଫିମେଲ୍ର ଆଉ ଏତେ ଆଉ କଣ୍ଟ୍ରୋଭର୍ସି ନାହିଁ, because everyone is going, ତାଙ୍କର ଫାଇଦା ହେଉଛି ନା। ଦେଖ, ଗୋଟେ ହଁ, female female fight is a different episode.
ତ ଫିମେଲ୍ ଫିମେଲ୍ ଫାଇଟ୍ ହଉଛି?
ମୁଁ କହିବି ଏଥିରେ ଗୋଟେ ବହୁତ ବଡ଼ ଜିନିଷ ହେଇପାରିବ, କାରଣ ପାଖାପାଖି ଭଏସ୍ ସମସ୍ତଙ୍କର ଏବେ ବହୁତ ପାଖ। ମୁଁ ବି ଏବେ କହିବି ଯଦି ମୋ ଭଏସ୍ ବି ବହୁତ ସାଉଣ୍ଡ କରିଯାଏ ବହୁତ ଜଣଙ୍କ ସହିତ ତ
ନାଇଁ, ନା କହିପାରିବ।
ତ which is not a problem also. ସେଇଥିରେ କ'ଣ ହେଇନା, ଲୋକ ଏମିତିରେ 4 କୋଟି, 4 କୋଟି ହିଁ ଓଡ଼ିଶା ଲୋକ ଆମେ, ଏମିତି ବି ବହୁତ ଲୋକ ନୁହଁ ଆମେ। ତ ତା ଭିତରୁ ବି ପୁଣି ୱେଷ୍ଟର୍ଣ୍ଣ ଓଡ଼ିଶା ଆଉ ଇଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ହେଇଯାଇଛି, ତା ଭିତରେ ବି ପୁଣି ରହିଗଲା ସେମ୍ ଭଏସେସରେ ବହୁତ ସାରା ସିଙ୍ଗର୍ସ ହେଇଗଲେ, ମାନେ ସେମ୍ ଆମେ, because ଆମେ ସମସ୍ତେ ଶ୍ରେୟା ଘୋଷାଲଙ୍କୁ ବହୁତ ଫଲୋ କରୁ।
ଓକେ ଓକେ
ଆଣ୍ଡ ଏଇଠି ସମସ୍ତେ ବହୁତ ହାଇ ପିଚ୍ ସଙ୍ଗସ୍ ବି କରନ୍ତି। ତ ultimately we have to sing in a soft tone rather than going in a very Sunidhi ଚୌହାନଙ୍କ ଟାଇପ୍ରେ।
ଚୌହାନଙ୍କ
ଆମେ ଆପଣ ଦେଖିଥିବେ, ବହୁତ ରେୟାର ଗୀତ ହୁଏ, ୟୁଜୁଆଲି ଭେରି ସଫ୍ଟ, ପିସଫୁଲ୍ ହିଁ ହୁଏ। ତ ସେଇଥିରେ ଆମକୁ ଫଲୋ, ଆମେ ଫଲୋ ନ କଲେ ବି ଆମେ ଚାହୁଁ କି ଆମେ ବି ସେମିତି ଟିକେ ସାଉଣ୍ଡ କରୁ, ଯୋଉଟାକି ଟିକେ ସେମିତି ଲାଗିବ, ଆମ ଭଏସ୍ ଗୁଡ଼ା ବି ସୁନ୍ଦର ଲାଗିବ, because ଆମ ଆଇଡଲ୍ ସବୁ ଶ୍ରେୟା ଘୋଷାଲ। ତ ସେଇଥିପାଇଁ କି ଫିମେଲ୍ ଫିମେଲ୍ ସିଙ୍ଗର୍ସରେ ବହୁତ ଆଣ୍ଡ ଆସିଯାଏ ରେଟ୍, କିଏ କେତିକି ପେମେଣ୍ଟ ନେଲା। ହଁ, ଠିକ୍ ଅଛି, ତମେ ଏତିକି ନେବନି ତ ଠିକ୍ ଅଛି, ଆଉ ଜଣେ ସିଙ୍ଗର ବସିଛନ୍ତି ତମକୁ ରିପ୍ଲେସ୍ କରିବା ପାଇଁ। ତ ସେଇଟା ହିଁ ଗୋଟେ ଖେଳ ଏଇଠି ଚାଲେ।
ଗୋଟେ କଥା ଏବେ ମାନେ ନର୍ମାଲ ଅଡ଼ିଏନ୍ସ କି ନର୍ମାଲ ଲୋକମାନେ ଭାବୁଛନ୍ତି, ଏଇଟା କେତେ ଦୂର ଠିକ୍ ମୁଁ ଜାଣିନି, ବାକି ମାନେ ସିଙ୍ଗର୍ସ ମାନେ ଏବେ ଗୀତ ମାନେ ଷ୍ଟୁଡ଼ିଓରେ ଗୀତ ଗାଇବାଠୁ ଅଧିକା ଲାଇଭ୍ ସୋଜ୍ରେ କମଉଛନ୍ତି, ଏଇଟା କେତେ ଠିକ୍? ଆଉ ଯଦି କମଉଛନ୍ତି, ଗୋଟେ ଆଭରେଜ ସିଙ୍ଗରଟେ ଗୋଟେ ଇୟରଲି କ'ଣ କମଉଥିବ?
ଦେଖନ୍ତୁ, ଏବେ ସିଙ୍ଗର ଗୋଟେ ରେକର୍ଡ଼ିଂରୁ ଡିମାଣ୍ଡ କରିପାରିବନି, କାରଣ ସେଇଠୁ ହିଟ୍ ହେଲେ ହିଁ ସେ ଶୋଜ୍ ପାଇବ। ଆଣ୍ଡ ଶୋଜ୍ ତେବେ ପାଇବ ଯେବେ ଗୀତ, ମାନେ it's all hand in hand.
ହଁ, ହଁ, ସବୁ link।
ଗୋଟେ ଜିନିଷ ହେଲେ ଆଉ ଗୋଟେ ହବ, ଆଉ ଗୋଟେ, ବାସ୍ ଲିଙ୍କ। କିନ୍ତୁ ଗୋଟେ ସିଙ୍ଗର ଡିମାଣ୍ଡ କରିପାରିବ ଶୋଜ୍ରୁ। ମୁଁ କହିବିନି କି ହଁ କିଛି ବି କରିପାରିବ, ମୁଁ କହୁଛି ଏମିତି ବି ଚାନ୍ସ ହେଇପାରେ। ତ ସେଥିପାଇଁ କି we have to give more preference to shows. କିନ୍ତୁ ଯଦି ଆମେ ଅଧିକ ଶୋଜ୍କୁ ପ୍ରିଫରେନ୍ସ ଦେବା, ଆମ ଭଏସ୍ କ୍ୱାଲିଟି ବି ଖରାପ ହେଇଯିବ, ଯେଉଁଥିରେ ଆମେ ରେକର୍ଡ଼ିଂରେ ଗାଇପାରିବାନି।
ତ ଆମକୁ ସବୁ ଜିନିଷର ବାଲାନ୍ସ ଦରକାର। ବାକି ଗୋଟେ ନର୍ମାଲ ସିଙ୍ଗର ଯଦି ଆମେ କହିବା, ଏଇଠି 2.5 ଥାଉଜେଣ୍ଡରେ ବି ଗୋଟେ ଗୋଟେ ସିଙ୍ଗର ଗାଇ ଦେଉଛନ୍ତି, କେତେ ଜଣ 5,000, 6,000 ବି ନେଉଛନ୍ତି। ତ ଯଦି ମାସକୁ 10-15ଟା ଶୋ ବି ରହୁଛି, you can calculate. ବାକି ବାପା ଥିଲେ ବେଶୀ କ୍ୟାଲକୁଲେଟ୍ କରିଥାନ୍ତେ।
ରାଇଟ୍। ତ ତମ ମାନେ ସଙ୍ଗ ଚୁଜିଂର ପ୍ରୋସେସଟା କେମିତି? ନା ଯେତେବେଳେ ମିଳେ ତ ତମେ ତାକୁ ଜଷ୍ଟିସ୍ ଦେଇକି ଗାଅ, ନା ତମେ ଚୁଜ୍ କର କି ମୁଁ ଏଇଟା କରିବି, ଏଇଟା କରିବିନି?
ମୁଁ ଭାବୁଛି ଏଯାଏଁ ମୋର ଚୁଜ୍ କରିବାର ସେଇ ଡିମାଣ୍ଡ ୱେଟା ଆସିନି। ତ I am steel going କି ମୋତେ ଭଗବାନ ଯଦି ଦେଉଛନ୍ତି ଗୋଟେ ଗୀତ କି ଯେବେ ବି ଆସୁଛି ଗୀତ, ମୁଁ ଶୁଣୁଛି ଆଣ୍ଡ ମୁଁ ଚାହେଁ କୌଣସି ଗୀତ ଖରାପ ନୁହଁ। ପ୍ରଥମ କଥା ତ ଏଇଟା, କୌଣସି ଗୀତ ଖରାପ ନୁହଁ। It is the story which the lyricist has written and the music the music director has put.
ହଁ ହଁ
ତ କୌଣସି ଗୀତ ଖରାପ ହେବନି। ହଁ, କେଉଁଟା ବହୁତ ସୁନ୍ଦର ଲାଗିପାରେ, କେଉଁଟା ଟିକେ କମ୍ ସୁନ୍ଦର ଲାଗିପାରେ।
ହଁ ହଁ
ତ ସେଇ ଜିନିଷଟା କଥା କାହା ଟେଷ୍ଟ ଉପରେ। ଏମିତି ଆପଣଙ୍କୁ ହୁଏତ ସ୍ଲୋ ସଙ୍ଗ ପସନ୍ଦ ଲାଗିପାରେ, ମୋତେ ହୁଏତ ଆଉ ଟିକେ ଟିକେ ୟା ଫିର୍ ମାନେ ଭଜନ୍ସ ପସନ୍ଦ ଲାଗିପାରେ।
Dance song ପସନ୍ଦ।
ତ ସେଇ ଜିନିଷଟା ଡିପେଣ୍ଡ କରେ। ତ ସେମିତି କ'ଣ କ୍ୱେଶ୍ଚନ୍ ଥିଲା ମୁଁ ଭୁଲିଗଲି।
କ୍ୱେଶ୍ଚିନ୍ ଥିଲା କି ମାନେ ତମେ ଚୁଜ୍ କେମିତି କର song?
Choose କେମିତି କରେ ମୁଁ ଗୀତ? ତ ଏଯାଏଁ ମୁଁ କହିବି ମୁଁ ଚୁଜ୍ କରିନି କିଛି।
ଏବେ ଯୋଉଟା କାମ ମିଳୁଛି ତାକୁ ଜଷ୍ଟିସ୍
ମୁଁ ଜଷ୍ଟିସ୍ ଦେବାକୁ ଟ୍ରାଏ କରୁଛି। ବଟ୍ ହଁ, ବହୁତ ଯେତେବେଳେ ଖରାପ ୱାର୍ଡିଙ୍ଗସ୍ ଥାଏ, I don't go with it.
Okay, ତମେ ଲିରିକ୍ସ ଚୁଜ୍ କର?
Lyrics choose
choose କରେ। ଓକେ, ଅଭିମନ୍ୟୁ ଦେଖିଛ ମୁଭି?
ହଁ, ଦେଖିଛି।
ତ ସେଇଥିରେ ଯେତେବେଳେ ପ୍ରିୟା ଚୌଧୁରୀଙ୍କର ଗୋଟେ ସିନ୍ ଥିଲା କି ସେ କାନରେ ହେଡ଼ଫୋନ୍ ଲଗେଇଥିବେ, ତ ସେଇଠି ତାଙ୍କ ମେଲ୍ ସିଙ୍ଗର ନା ମ୍ୟୁଜିକ୍ ରାଇଟର ମୋତେ ମନେ ପଡ଼ୁନି ଏକ୍ଜାକ୍ଟ, ତ ସିଏ କହିବେ କି ଆଉ ତୁ ତ ପ୍ରେମିକକୁ ମନେ ପକେଇକି ଗା। ତ ତମେ ଯେତେବେଳେ ଲଭ୍ ସଙ୍ଗସ୍ ଗାଅ, ତମେ କ'ଣ କେମିତି ଗାଅ ଆଉ କାହାକୁ ମନେ ପକେଇକି ଗାଅ?
ଏଇଟା ଗୋଟେ କଥା। ଆଚ୍ଛା, ମୁଁ ଗୋଟେ କହିବି, ଆଜିକାଲି ଯୋଉ ଛୋଟ ଛୋଟ ପିଲାମାନେ ରିଆଲିଟି ଶୋଜରେ ଗାଉଛନ୍ତି, ସେମାନେ କାହାକୁ ମନେ ପକେଇକି ଗାଉଛନ୍ତି? ଏତେ ସୁନ୍ଦର ଗାଉଛନ୍ତି ସେମାନେ। Actually, music has no language, music has a feeling. But କ'ଣ ହୁଏ ନା, ଏବେ ଦେଖନ୍ତୁ, ମୁଁ ଗୋଟେ ଗୀତଟା ଯେତେବେଳେ ଛୋଟ ଥିଲି ବହୁତ ଭଲ ଗାଉଥିଲି। ଗୋଟେ କୌଣସି ଗୀତ ଧରନ୍ତୁ, ଗୋଟେ ଓଡ଼ିଆ ଗୀତ, ଯା ଯାରେ ଭାସିଯା ମନ ପବନ ନକ, ସେଟା ବହୁତ ଫେମସ୍, ୟା ଫିର୍ ଅଭିମାନିନୀ ହେଇଯାଉ। ସେଇ ଗୀତଟା ଏବେ ଯଦି ମୁଁ ଗାଇବି, now I will be understanding its lyrics, ମାନେ ତା ଗୀତର ଯେଉଁ ଲିରିକ୍ସଟା ଅଛି ତାକୁ ବୁଝିକି ଗାଇବି ମୁଁ।
ଭାବଟା।
ଭାବଟା ତ କେତେ ଡିପ୍ ୱେରେ ମୁଁ ତାକୁ ପ୍ରେଜେଣ୍ଟ କରିପାରିବି, ସେଇଟା ହେଉଛି ଡିଫରେନ୍ସ। ଗୋଟେ ଛୋଟ ପିଲାଟେ ଗାଇବ ହେଲେ ସେ କ'ଣ ଏମିତି ବାସ୍ ଘୋଷିକି ଗାଇଲା ଭଳିଆ ଗାଇବ।
ହଁ, ସେ ଯାହା ଶୁଣିଛି ଶୁଣିଛି ସେଇଟାକୁ ଗାଇବ।
ହଁ, ରେପ୍ଲିକା କରିବ। ବଟ୍ ଗୋଟେ ଯେତେବେଳେ ବୁଝି ଯାଇଥିବ ଲିରିକ୍ସଟାକୁ, ସେ କେତେ ସୁନ୍ଦର ୱେରେ ଗାଇପାରିବ। ତ ସେଇଟା ହିଁ ଡିପେଣ୍ଡ କରେ। ଆମେ ଯେତେବେଳେ ଗୋଟେ ଲଭ୍ ସଙ୍ଗ ଗାଉ, ସବୁବେଳେ ହୁଏତ ମୁଁ ସ୍ୟାଡ୍ ମୁଡ୍ରେ ଥାଇପାରେ, ଘରେ ଖାଇବା ଠିକ୍ରେ ହେଇନଥିବ, but still I have to sing a love song or dance song, ବୁଝିପାରୁଛନ୍ତି? ୟା ଫିର୍ ମୋତେ ମୋର ବଢ଼ିଆ ମୁଡ୍ ଥିବ, everything is going on well, but ମୋତେ ଗୋଟେ ସ୍ୟାଡ୍ ସଙ୍ଗ ଗାଇବାର ଅଛି। ଏଇଟା ହେଉଛି, that is what is ଗୋଟେ ଆକ୍ଟର କରିପାରିବ ଆଉ ଗୋଟେ ସିଙ୍ଗର କରିପାରିବ। ତ ସେଇଟା ଭାବିକି
ମାନେ ସିଙ୍ଗିଂ ଇଣ୍ଡଷ୍ଟ୍ରିରେ ଦ ଫେସ୍ ତ ସିଙ୍ଗର ମାନେ ହିଁ, ମାନେ ଯଦି ଭିଡ଼ିଓ ଇଣ୍ଡଷ୍ଟ୍ରିରେ ଆକ୍ଟର ମାନେ ଫେସ୍ ଥା।
ଏକ୍ଜାକ୍ଟଲି, ସେମିତି ସିଙ୍ଗର ହେଉଛି ଗୋଟେ ଭିଜୁଆଲାଇଜ୍ କରିବାର ଅଛି, ଇମୋଟ୍ କରିବାର ଅଛି, ଯାହା ବି ଷ୍ଟୋରି ଲାଇନ୍ ଅଛି ସେଇ ହିସାବରେ ଗାଇବାର ଅଛି। ତ ଲିରିକ୍ସ ବୁଝିବା ନିହାତି ଦରକାର ହୁଏ, ତେବେ ହିଁ ଆମେ ଗାଇଲେ ଆହୁରି ବଢ଼ିଆ ହେଇପାରେ ଗୀତଟା।
ତମ ଫାଷ୍ଟ ବ୍ରେକ୍ କେମିତି ମିଳିଥିଲା ଆଉ କିଏ ଦେଇଥିଲେ?
ଫର୍ଷ୍ଟ ବ୍ରେକ୍ର ଗୋଟେ ବହୁତ ଅନୋଖା ଷ୍ଟୋରି ଅଛି। ମୋ ଗୁରୁ ଲେଟ୍ ଶ୍ରୀ ଶାରଦା ସାହୁ ସାର୍, ତାଙ୍କର ବହୁତ ବଡ଼ ରୋଲ୍ ଅଛି ମୋ ଲାଇଫ୍ରେ। ଯଦି ମୁଁ ଆଜି ଜ୍ୟୋତିର୍ମୟ ନାୟକ ହେଇପାରିଛି, ସାର୍ଙ୍କ ଟିଚିଙ୍ଗସ୍, ସାର୍ଙ୍କର ବହୁତ ସାରା ଶିକ୍ଷା, ବହୁତ ଜିନିଷ। ସାର୍ ଏବେ ନାହାନ୍ତି ଆମ ସହିତ, ଲାଷ୍ଟ ବର୍ଷେ ତଳେ ତାଙ୍କ ଡେଥ୍ ହେଇଗଲା। ତ ସାର୍ କ'ଣ କରିଥିଲେ, କହିଥିଲେ କି ତୋର ଗୋଟେ ସିଙ୍ଗଲଟା ଆମେ ରିଲିଜ୍ କରିବା। ସେତେବେଳେ it was very new. ମୁଁ କହୁଛି, ମାନେ ଗୋଟେ ନିଜେ ପ୍ରଡ୍ୟୁସ୍ କରିକି ଗୋଟେ ଗୀତ ରିଲିଜ୍ କରିବା ଗୋଟେ ବହୁତ ନୂଆ ଥିଲା। ଆଣ୍ଡ ମୋର ମନେ ଅଛି, ସେତେବେଳେ ଗୋଟେ ଗୀତଟା ଆମେ କରିଥିଲୁ, ଆରାଉଣ୍ଡ କେତେ ସେଇ 20,000 ଭିତରେ ଖର୍ଚ୍ଚ ହେଇଥିଲା ଗୋଟେ ମୋର ଗୀତଟେ। ଏଇଟା 2019 କଥା କହୁଛି, ମୋର ଜଷ୍ଟ 12 ସରିଥିଲା। 12 ସରିଥିଲା। ତ ସେତେବେଳେ ଯେତେବେଳେ ରିଲିଜ୍ ଗାଇ ଗୀତ ହେଇଗଲା, ବଢ଼ିଆ ହେଲା। It was a classic ଟାଇପ୍ର ସଙ୍ଗ, ମାନେ ମୁଁ କହିବିନି ପୁରା ଗୋଟେ ହିଟ୍ ପେପି ନମ୍ବର ସଙ୍ଗ ନଥିଲା। ତ ସେଇ ଗୀତଟା ଆମେ କେଉଁଠି ରିଲିଜ୍ କରିବୁ? ତ ସାର୍ଙ୍କର ଚିହ୍ନା ଥିଲେ ଅରୁଣ ମନ୍ତ୍ରୀ ସାର୍। ତ ସାର୍ କହିଥିଲେ କି ଅରୁଣ ସାର୍ଙ୍କୁ ମୁଁ ପଚାରୁଛି, ଯଦି ତାଙ୍କୁ ଭଲ ଲାଗିଲା ଗୀତଟା, ତାହେଲେ ଆମେ ସିଦ୍ଧାର୍ଥ ମ୍ୟୁଜିକ୍ରେ ରିଲିଜ୍ କରିପାରିବା। ତ ସେଇଠି ଯେତେବେଳେ ରିଲିଜ୍ ହେଲା ଗୀତଟା, you won't imagine, for a singer ଯେ ପ୍ରଥମ ଥର ଡିଜିଟାଲି ତା ଗୀତ ଅପଲୋଡ଼ କରୁଛି ଗୋଟେ ବଡ଼ ଚ୍ୟାନେଲରେ, ତା ପାଇଁକି 50,000 ଗୋଟେ ଦିନରେ।
କେତେ ମାନେ କେତେ ଅଧିକ ଥିବ।
ମାନେ ସେ 50,000ଟା 50 ଲକ୍ଷ ସହିତ ସମାନ ଥାଏ।
ଏକ୍ଜାକ୍ଟଲି, ମାନେ ମୋ ପାଇଁ ଆମେ ଦେଖୁଥାଉ, ପ୍ରତି ସେକେଣ୍ଡ ଦେଖୁଥାଉ କେତେ ଭ୍ୟୁ ଗଲା, କେତେ
1K ର ଭ୍ୟାଲୁ ମାନେ ଏବେକା 10 ମିଲିୟନ ବି ସେଇ ଖୁସିଟା ମିଳିବନି।
ଏକ୍ଜାକ୍ଟଲି। ତ 50,000 ଯେତେବେଳେ ପଳେଇଲା ଗୋଟେ ଦିନ, ଆମକୁ ବହୁତ ଖୁସି ଲାଗିଲା। ସେଇଟା ଆମ ପାଇଁ ବହୁତ ବଡ଼, we were satisfied. ଆମକୁ ଆମ ଝିଅ ଏତିକି, ମାମା ବାପା ବହୁତ ଖୁସି ହେଲେ, ସେୟାର କଲୁ ଆମେ। ବଟ୍ ସେଇଠୁ କ'ଣ, ସୀତାରାମ ସାର୍ ଥିଲେ, ସୀତାରାମ ସାର୍ ଦେଖିଥିଲେ ସେଇ ଗୀତଟି ଆଣ୍ଡ ସିଏ କଣ୍ଟାକ୍ଟ କରିଥିଲେ ଯାହା ଥ୍ରୁରେ ଆମେ ଗୀତଟା ଦେଇଥିଲୁ। ଆକ୍ଚୁଆଲି ସଂଗ୍ରାମ ଭାଇ ତାଙ୍କର ବୁଝାବୁଝି କରନ୍ତି। ତ ତାଙ୍କୁ କହିଥିଲେ କି ଏଇ ଝିଅଟା କିଏ, ଯାହାର ଲମ୍ବା ଚୁଟି, ସେ ଝିଅଟା କିଏ? ତ ମୋତେ କ'ଣ ହେଇଥିଲା, ମିଷ୍ଟେକ୍ କରିଯାଇଥିଲା। ଆଉ ଗୋଟେ ଝିଅ ବି ସେମିତିକା ସାର୍ଙ୍କ ଷ୍ଟୁଡେଣ୍ଟ, ଆଉ ଗୋଟେ ଝିଅ ବି ସେମିତି ରିଲିଜ୍ କରିଥିଲା। ସେ ଆଉ ଗୋଟେ ଝିଅ, ତା ନାଁ ବି ଶୁଭଜ୍ୟୋତି, ମୋ ନାଁ ଜ୍ୟୋତି।
ଓକେ, ଜ୍ୟୋତି ଜ୍ୟୋତି।
ସେ ଭାବୁଛନ୍ତି ଜ୍ୟୋତି ବୋଲି, ସେ କହିଛନ୍ତି କି ଜ୍ୟୋତିକୁ ଡାକ। ସିଏ ସେ ଯୋଉ ରିସେଣ୍ଟ ଝିଅଟାକୁ ଡାକିଛନ୍ତି, ଶୁଭଜ୍ୟୋତିକୁ। ବଟ୍ ସାର୍ କହିଲେ, ସୀତାରାମ ସାର୍ ମେନସନ୍ କଲେ, ଯାହାର ଲମ୍ବା ଚୁଟି ଯୋଉ ଝିଅର, ସେଇ ଝିଅଟା, ତାକୁ ଡାକ। ଆଣ୍ଡ ଆମ ପାଇଁ ସେଟା ବହୁତ ବଡ଼ ଥିଲା, ମାନେ ସୀତାରାମ ସାର୍ ଯିଏ ସିଦ୍ଧାର୍ଥ ମ୍ୟୁଜିକ୍ର ଏତେ ବଡ଼ ଓନର୍, ତ ମାନେ ଏତେ ବଡ଼ ସଂସ୍ଥାର ଗୋଟେ ସାର୍ ଆମକୁ ଡାକିଲେ, ତ we were like କି ଯିବା। ସାର୍ ତାପରେ କହିଲେ କି ତମେ ବହୁତ ଭଲ ଗାଉଛ ଆଣ୍ଡ ଆଗକୁ ଆମେ କାମ କରିବା। ଆଣ୍ଡ ସେଠୁ ମୋର ଷ୍ଟାର୍ଟ ହେଲା ସିଦ୍ଧାର୍ଥ ମ୍ୟୁଜିକ୍ର ନିଜର ଗୀତ ଗାଇବା।
ଓକେ ଓକେ
ତ ସେଇଠୁ ମୁଁ ଗୋଟେ ସ୍ୟାଡ୍ ସଙ୍ଗ ଗାଇଥିଲି, ତୋ ଆଖି ମୋ ଆଖି ମିଶିଲାନି କହ କାହିଁକି, ତ ଯାହାକୁ ବହୁତ ସୁନ୍ଦର ଭାବେ ଶରତ ନାୟକ ସାର୍ କମ୍ପୋଜ କରିଥିଲେ। ସେ ଗୀତଟା ମୁଁ ଗାଇଲା ପରେ, ଏଇଟା ଥିଲା ସିଦ୍ଧାର୍ଥ ମ୍ୟୁଜିକ୍ ଅଣ୍ଡରରେ ମୁଁ ଯାହା ଗୀତ ଗାଉଥିଲି। ଗୋଟେ କ'ଣ କହିବି, ଗୋଟେ Protective ୱେରେ ଥିଲି ମୁଁ।
ଗୋଟେ family, ଗୋଟେ area।
ମୁଁ ଜାଣିନି କି କମର୍ସିଆଲି ବି ୟୁଟ୍ୟୁବରେ ଗୋଟେ ଇଣ୍ଡଷ୍ଟ୍ରି ଥିଲା। ମୁଁ ଜାଣିନଥିଲି 12th ପର୍ଯ୍ୟନ୍ତ। 12th ପର୍ଯ୍ୟନ୍ତ ମୁଁ ଯାହା ଦେଖୁଥିଲି ନର୍ମାଲ ବଲିଉଡ ସଙ୍ଗସ୍ ୟା ଫିର୍ ରିଆଲିଟି ଶୋଜ୍ ପାଇଁ ମୁଁ ଯାଇଛି, ଇଣ୍ଡିଆନ୍ ଆଇଡଲ୍ ଯାଇଥିଲି, ଇଏ ସେ, କିମ୍ବା ତା ୟା ଫିର୍ 12thର ସାଇନ୍ସ ଷ୍ଟୁଡେଣ୍ଟ ଯେହେତୁ ପଢ଼ାପଢ଼ି ସବୁ ଦେଖିବାକୁ ପଡ଼େ, କୋଉ chapter, P block, B F block, ଏଗୁଡ଼ା ସବୁ ଦେଖିବା ପାଇଁ, ତ ସେଇ ସବୁ ଆମେ ଦେଖୁଥିଲୁ। ବଟ୍ ୟୁଟ୍ୟୁବରେ ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ରହୁଛି କି ୟୁଟ୍ୟୁବ୍ ଇଣ୍ଡଷ୍ଟ୍ରି ବି ଗୋଟେ କାମ କରେ, ଆମେ ପଇସା ଇନକମ୍ କରିପାରିବୁ, ଇଏ ସେ କିଛି ଜାଣିନଥିଲି ମୁଁ। ତ ସେଠୁ କ'ଣ ହେଲା, ମୋତେ ଯେଉଁ ମୋର ସ୍ୟାଡ୍ ସଙ୍ଗ ଦେଖିକି ସେତେବେଳେ ଜାପାନୀ ଭାଇ, ଅରମାନ ମ୍ୟୁଜିକ୍ର ସେ ଓନର୍, ତ ସିଏ ସେତେବେଳେ ଗୋଟେ ନୂଆ ସିଙ୍ଗର ଚାହୁଁଥିଲେ ତାଙ୍କର କିଛି ଗୀତଟା ପାଇଁ, ସ୍ୟାଡ୍ ସଙ୍ଗସ୍ ପାଇଁକି। ତ ସିଏ ସେତେବେଳେ ଶୁଣିକି ମୋତେ କଣ୍ଟାକ୍ଟ କରିଥିଲେ ଆଣ୍ଡ ଦୁଇଟା ସ୍ୟାଡ୍ ସଙ୍ଗ ମୋତେ ଏକାଥରେ ଦେଇଥିଲେ। ତ ସେତେବେଳେ ମୁଁ ବାହାରିଲି ମୋ ଦୁନିଆରୁ, କାହିଁକି ନା it was all a protective zone for me କି ହଁ, ମୁଁ ଯାଉଛି ଗୋଟେ ମାନେ ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ଗୀତ ଗାଇକି ଆସୁଥିଲି। ବଟ୍ ତାପରେ ମୋତେ ଜାପାନୀ ଭାଇ ଯେହେତୁ କଣ୍ଟାକ୍ଟ କଲେ, ଜାପାନୀ ଭାଇ ମୋତେ ଫର୍ଷ୍ଟ ତାଙ୍କର ଯେଉଁ ଗୀତରେ ମୁଁ ଗାଇଥିଲି ଦୁଇଟା sad song, he was very impressed. He told me କି ବହୁତ ଭଲ ଗାଉଛି ଛୁଆ ଆଣ୍ଡ ଆଗକୁ ଆହୁରି ସ୍କୋପ୍ ଅଛି। ଆଣ୍ଡ ସିଏ ମୋତେ ମୋର ପ୍ରଥମ ରୋମାଣ୍ଟିକ୍ ଗୀତ ଦେଇଥିଲେ, ଜହ୍ନ ମାମୁର ଭାଣିଜୀ ତୁଲ, which was a famous song.
ବହୁତ ବଡ଼ ହିଟ୍।
ଆଜ୍ଞା, ଜହ୍ନ ମାମୁର ଭାଣିଜୀ ତୁଲ। ତ ସେଇ ଗୀତଟା ମୁଁ କହିବି ସେଇଟା ଇନଷ୍ଟାଣ୍ଟ ଯାଇନଥିଲା।
ହଁ, ଟିକେ ଲେଟ୍।
ବହୁତ ପରେ ଗଲା ସେଇଟା। ଆଣ୍ଡ ନାଉ ତ ମୁଁ କହିବି ସେଇଟା କେତେ ମିନିମମ୍ 44 ଲାଖ ୟା 44, ହଁ, 40 ମିଲିୟନ।
44 ମିଲିୟନ ଥିବ। 40 ପାଖାପାଖି।
20 ମିଲିୟନ ତ ନିହାତି ଯାଇଥିବ, ଏତିକି ତ ମୁଁ ଜାଣିଛି।
ସେତେବେଳେ I think ମୁଁ ଯେତେବେଳେ ହିଟ୍ ହେଇଥିଲା ତ 15 ମିଲିୟନ ବହୁତ ଜଲ୍ଦି ଜଲ୍ଦି ପଳେଇଥିଲା।
ଏକ୍ଜାକ୍ଟଲି, କରେକ୍ଟ। ତ ସେତେବେଳେ
ତମର ଯେତିକି ସାରା ଗୀତ ଅଛି, ହଁ।
ହଁ, ମୁଁ କହିଦଉଛି ସେଇଟା, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ସେଇଟା ତାପରେ ପରେ ମୁଁ ଗାଇଥିଲି ମୋର କ୍ୟାରିୟର ଆଉ ଗୋଟେ ହିଟ୍ ସଙ୍ଗ, ପାଗଳ ଭର ମୁଁ ତୁ ଫଗୁରାଣୀ, which is known as ପ୍ରେମ ବର୍ଣ୍ଣବୋଧ।
ସେଇଟା ମୁଁ କାଲି I think ମୁଁ ଏମିତି ତମର ପୁରୁଣା ଗୀତ କ'ଣ ଅଛି ମୁଁ ଦେଖୁଥିଲି, ତ ସେଇଟା ଫାର୍ଷ୍ଟ ଆସିଲା, ସେଇଟା 46 ମିଲିୟନ ଅଛି।
46 ମିଲିୟନ। ତ ମାନେ ତାର ଗୋଟେ ଅଲଗା ଷ୍ଟୋରି ପୁଣି, କାହିଁକି ନା ସେଇଟା ମୁଁ ଯେତେବେଳେ ଗାଇଥିଲି, ଆଉ ଜଣେ ସିଙ୍ଗର ଗାଇବାର ଥିଲେ।
ତମେ ଡମି ପାଇଁ ଗାଇଥିଲ?
ହଁ, ଡମି ପାଇଁ ଗାଇନଥିଲି, ବଟ୍ ମତେ କି କ'ଣ ମୁଁ ଗାଇପାରିବି, nobody trusted on me except ଜାପାନୀ ଭାଇ।
Practice କରନ୍ତି
ଜାପାନୀ ଭାଇ କହିଲେ କି ପିଲାଟା ଗାଇପାରିବ, ଗାଇକି ଗୁଆଇକି ଦେଖ। ଆଣ୍ଡ ସେ ପୁରା ତାଙ୍କ ଇନଷ୍ଟିଙ୍କ୍ଟ ଥିଲା କି ଏଇ ପିଲାକୁ ଦିଅନ୍ତୁ, ଇଏ ଭଲ ଗାଇବ। ଆଣ୍ଡ ବିଶ୍ୱାସ କର, ସେତେବେଳେ ଗୋଟେ ନୂଆ ସିଙ୍ଗର ପାଇଁକି କିଏ କାହିଁକି ଷ୍ଟାଣ୍ଡ ନେବ? ତ ତାଙ୍କର ମୋ ଭିତରେ ବିଶ୍ୱାସ ଥିଲା। ତ ସିଏ ସେଇଟା ଦେଲେ, ଜହ୍ନ ମାମୁର ଭାଣିଜୀ ଦେଲେ, ସ୍ୟାଡ୍ ସଙ୍ଗସ୍ ବି ଦେଲେ, ଦୁଃଖ ମୋ ଭାଗ୍ୟରେ ଲେଖା, which is again a hit track. ତ ଏଇସବୁ ଗୀତ ମୁଁ ବ୍ୟାକ୍ ଟୁ ବ୍ୟାକ୍ ହେଲା and back to back hit ହେଲା ସବୁ। ପାଗଳ ଭର କେତେବେଳେ ହିଟ୍ ହେଲା? ଯେତେବେଳେ ଇନଷ୍ଟାଣ୍ଟ ପକେଇଥିଲେ ସେତେବେଳେ ହେଇନଥିଲା, ତାର 8 ମାସ ପରେ ଯେତେବେଳେ କୋଭିଡ ଚାଲିଥିଲା, ସେଇ ଟାଇମ୍ରେ ଟିକଟକ୍ରେ ଭାଇରାଲ।
ହଁ, ହଁ।
ଟିକଟକ୍ ମାନେ ଅନାମିକା ନାୟିକା ମୁଁ ତୁ ଯା ଯାବ, ସେଇ ଲାଇନଟା ଏକଦମ ଭାଇରାଲ ଥିଲା। ମୁଁ ସେ କ୍ରେଜ୍ଟା ଜାଣିପାରିନି ଯୋଉଟା ଆଜିକାଲିକା ଇନଷ୍ଟାଣ୍ଟ କ୍ରେଜ୍ ଯୋଉ ଜାଣୁଛନ୍ତି, ଆଜି ହିଟ୍ ହେଲା, କାଲି ଶୋଜ୍ ଡାକିଲେ। ସେତେବେଳେ କୋଭିଡ ଥିଲା।
ସବୁ ଗୀତ, ଜହ୍ନ ମାମୁର ଭାଣିଜୀ, ଆପଣଙ୍କର ପାଗଳ ଭରତ, ଧନ ହଉ ହଉ, ଫଗୁଣରେ ଫଗୁଣ, ତାପରେ ହଁ, ଏଇଟା ସବୁ ହେଲା ସ୍ୟାଡ୍ ସଙ୍ଗ, ତୁ ବିକଳ ହବୁ, ଦୁଃଖ ମୋ ଭାଗ୍ୟରେ ଲେଖା, ଏ ସବୁ ଯାକ ମାନେ 10 ମିଲିୟନ୍ ମିନିମମ୍ କ୍ରସ୍ କରୁଥିଲା। ବଟ୍ ଯେଉଁ ଇନଷ୍ଟାଣ୍ଟ ଲୋକଙ୍କ ସହିତ କଣ୍ଟାକ୍ଟଟା ମୁଁ ଜାଣିପାରିଲିନି because
କାହିଁକିନା ଲକଡାଉନ, କୋଭିଡ ଆଉ କଥା ଗୁଡ଼ା।
ଏକ୍ଜାକ୍ଟଲି। ସେଇଟା ଥିଲା।
ତ ତମର ଫେଭରେଟ୍, ଏତେ ସାରା ଯୋଉ ଗୀତ ଗାଇଛ, ତାର ଫେଭରେଟ୍ ସଙ୍ଗଟା କୋଉଟା? ମାନେ ତମକୁ ଲାଗେ କି ଏଇଟା ମୁଁ ମାନେ ଏଇଟା ମୁଁ ବଢ଼ିଆ ଗାଇଛି, ମତେ ବଢ଼ିଆ ଲାଗେ, ମୁଁ ବାରମ୍ବାର ଶୁଣେ।
ମୋତେ ଫଗୁଣରେ ଫଗୁଣ ବହୁତ ସୁନ୍ଦର ଲାଗେ। It is a my production house song. ତ ଏଇଟା ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେବେଳେ ହେଲା, ସେତେବେଳେ ମୁଁ କହୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, ମାନେ ଭାବନ୍ତୁ ମୁଁ କେତେ ସିରିୟସ୍ ଥିବି କି କ'ଣ କରିବା। ଆଣ୍ଡ ସେଇଟା ସେଇ ଗୀତର ପ୍ରଥମ ଗୀତ ଥିଲା ଯେଉଁଟା ଜାପାନୀ ଭାଇ କରିଥିଲେ ମୋ ଚ୍ୟାନେଲ୍ ପାଇଁ। ତ ମୁଁ ତାଙ୍କୁ କହିଥିଲି କି ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ କରିବା, and February was a month, କୁହନ୍ତି ନା ବାହାଘର ସିଜନ୍, ସେଇ ଟାଇମ୍ରେ ଥିଲା। ଆଣ୍ଡ I remember ଜହ୍ନ ମାମୁର ଭାଣିଜୀ ରିସେଣ୍ଟଲି ହିଟ୍ ହେଇଥିଲା ଅଶ୍ୱିନ ଭାଇଙ୍କର। ତ ଅଶ୍ୱିନ ଭାଇଙ୍କ ସହିତ ବି ଆମେ ସେତେବେଳେ ବହୁତ କ୍ଲୋଜ୍ ଥିଲୁ, ପ୍ରେରଣା ଦିଦିଙ୍କ ସହିତ ବି। ତ ଆମେ ଭାବିଲୁ ତାଙ୍କ ଛଡ଼ା ଆଉ କିଏ ଏଇ ଗୀତଟାକୁ ବଢ଼ିଆ ଏନାକ୍ଟ କରିପାରିବେ। ଏମିତିରେ ଗୀତଟା ବହୁତ ସୁନ୍ଦର ହେଇଥିଲା, ସୁବ୍ରତ ସ୍ୱାଇଁ ସାର୍ଙ୍କ ଲେଖା, ଜାପାନୀ ଭାଇଙ୍କ ମ୍ୟୁଜିକ୍, ଏତେ ସୁନ୍ଦର ଭାବେ ଆରେଞ୍ଜମେଣ୍ଟ କରାହେଇଥିଲା। ଆଣ୍ଡ ସେଇ ଟାଇମ୍ରେ ଏ ଗୀତଟା ରିକ୍ରିଏଟ୍ କରୁଥିଲୁ। ଆମ ଉପରେ ରେସ୍ପନ୍ସିବିଲିଟି ବି ଥିଲା କି ଆମେ ଗୋଟେ ପୁରୁଣା ଗୀତ ଯେଉଁଟା ସୁପର ଡୁପର ହିଟ୍ ସଙ୍ଗ ମଳୟ ମିଶ୍ର ସାର୍ଙ୍କର, ତାକୁ ଆମେ ରିକ୍ରିଏଟ୍ କରୁଛୁ, ଯଦି ଲୋକମାନେ ଖରାପ ଭାବିବେ କି କ'ଣ କହିଲେ କି ଭଲ ହେଇନି, ଦେଇପାରିବା ବି ଦରକାର।
ତାକୁ ସେତିକି ଜଷ୍ଟିସ୍
And me being a new singer, Human ଭାଇ ବି ବଢ଼ିଆ ଗାଇଥିଲେ। ତ ଏଇ ଗୀତଟାକୁ ଯେତେବେଳେ ମୁଁ ଗାଇ ସାରିଲି, ବହୁତ ବହୁତ ଖୁସି ହେଲେ ଆଣ୍ଡ ଲୋକମାନେ, ମୁଁ ମୋ ବର୍ଥଡେରେ ରିଲିଜ୍ କରିଥିଲି ଏଇ ଗୀତଟାକୁ। ତ ବହୁତ ପସନ୍ଦ କରିଥିଲେ। ଆଣ୍ଡ ନାଉ ତ ମୁଁ କହିବି କେତେ କେତେ ମିଲିୟନ୍ ଯାଇଛି ଜାଣିନି ଏକ୍ଜାକ୍ଟଲି ଭ୍ୟୁ, ବଟ୍ ମୋ ଚ୍ୟାନେଲ୍ ପାଇଁ ସେଇଟା ଗୋଟେ ଚାର୍ଟ ବଷ୍ଟର ତ ମୋତେ ବହୁତ ବଡ଼ hit ହେଇଥିଲା।
ସେଇଟା ବି ବହୁତ ବଡ଼ ହିଟ୍ ହେଇଥିଲା ସେତେବେଳେ ଟାଇମ୍ରେ। ତ ଏଇ ଜର୍ଣ୍ଣି ଭିତରେ ମାନେ କୋଉ ଟାଇମ୍ ଏମିତି ଆସିଛି କି ବହୁତ ପୁରା ଲୋ ଫିଲ୍ କରିଥିବ କି ଇଏ?
ଆସିଛି। ଜଷ୍ଟ ତା ପରେ ପରେ ସେଇ ବର୍ଷ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା ମଝିରେ ବହୁତ, ସେଇ ମାନେ ବହୁତ ଏପଟ ସେପଟ ହେଇଥିଲା, ଯେଉଁଥିରେ କି ମାନେ ମୋତେ ବହୁତ ଲୋକ ଖରାପ ଭାବି ଦେଇଥିଲେ। ସେଇଟା ମୁଁ ଏକ୍ଜାକ୍ଟଲି ତ କହିବାକୁ ଚାହୁଁନି, ମୋ ଅଡ଼ିଏନ୍ସ ଯେଉଁମାନେ ଅଛନ୍ତି ସେ ଜାଣିପାରିବେ। ମୋତେ ମୁଁ ମୋ ଗୀତ ଗୁଡ଼ା ଯେଉଁଗୁଡ଼ା ଗାଉଥିଲି ବି, ସେଇଗୁଡ଼ା ବି ମୋ ଭଏସ୍ କଟାଗଲା ସେ ମୋ ଭଏସ୍ରୁ, because ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ ହେଇଥିଲା ସେଇ ଟାଇମ୍ରେ। ମୋତେ ଲୋକମାନେ ଭାବିଲେ କି ମୁଁ ସେଇଥିରେ ଅଛି ବୋଲି, I am in that controversy, but ଯେବେ କି ମୋର କିଛି ଷ୍ଟେକ୍ ହିଁ ନଥିଲା, ନା ମୋର ହଁ ଥିଲା ନା ମୋର ନା ଥିଲା, ରଜାମନ୍ଦି ନଥିଲା କି ମନା ବି ନଥିଲା। ତ ସେଇଥିରେ ମୋତେ ଲୋକମାନେ ପକେଇଦେଲେ। ତାପରେ ବହୁତ ସାରା ଗୀତ ମୋ ହାତରୁ ଗଲା, ଇଏ ସେ ହେଲା। ତ ସେଇଟା ଗୋଟେ ଫେଜ୍ ଥିଲା। ତାପରେ ଲାଷ୍ଟ ଇୟର୍ ବି ଯଦି ମୁଁ କହିବି, 2024 ସମସ୍ତଙ୍କ ପାଇଁ ମୁଁ ଭାବୁଛି it was a very slow year. ମୁଁ ଭାବେ 2024ଟା ଶନିଙ୍କର ବର୍ଷ ଥିଲା। ମାନେ ମୁଁ ବହୁତ ମାନେ ସେଇ ଜିନିଷଟା। ତ ସେଇ 2024 ୱାଜଣ୍ଟ ମୋ ପାଇଁ ବହୁତ କିଛି ଭଲ ନଥିଲା, ବଟ୍ ସବୁଠୁ ବେଷ୍ଟ ଜିନିଷ that happened with me was the spiritual awakening I had. ତ 2024ଟା ମୋ ପାଇଁ ଟିକେ ସୋ ସୋ ହିଁ ଥିଲା।
କୁମ୍ଭ ପ୍ଲାନ୍ କଲଣି?
କୁମ୍ଭ ଯୋଉ ମହାକୁମ୍ଭ ଏଥିପାଇଁ ଯାଇପାରିଲିନି, because ଏକ ତ ମୋର ଟିକେ କାମ ବି ରହିଯାଇଥିଲା, ତାପରେ ଯୋଉ ଏତେ ଯୋଉ ଭିଡ଼ରେ ମୁଁ ଟିକେ ସଫୋକେଟ୍ ହେଇଯାଏ, ମୋତେ ମୁଁ ନିଶ୍ୱାସ ନେଇପାରେନି, ସେଇଥିପାଇଁ କି କୁମ୍ଭ ମେଳା ଯାଇ ହେଲାନି।
ମହାକୁମ୍ଭ।
ବଟ୍ ମୋଷ୍ଟଲି ଏଇଠି ପ୍ରୋଗ୍ରାମ ବି ହବାର ଥିଲା କୁମ୍ଭ ମେଳାରେ, ମୋର ଯିବାର ଥିଲା ଗାଇବା ପାଇଁକି। Because ଆଉ ଗୋଟେ କଥା ମୁଁ କହିନି, ଲାଷ୍ଟ ଇୟର୍ ଯେମିତି ମୁଁ କହୁଥିଲି ମୋର ସ୍ପିରିଚୁଆଲ ଆୱେକନିଂ ହେଇଥିଲା, ଲାଷ୍ଟ ଇୟର୍ ହିଁ ଗୀତା ମହୋତ୍ସବ ଯେଉଁଟା କୁରୁକ୍ଷେତ୍ରରେ ହେଇଥିଲା, ଡିସେମ୍ବର 11 ଗୀତା ଜୟନ୍ତୀ ଦିନ ମୁଁ ଯାଇଥିଲି ଗାଇବା ପାଇଁ। ମାନେ ମୋ ପାଇଁ ବହୁତ ହି ସେଇଟା ଗୋଟେ ବହୁତ ବଡ଼ ଜିନିଷ ଏଥିପାଇଁ ଥିଲା, କାହିଁକିନା ମୁଁ ଲାଷ୍ଟ ଇୟର୍ ଆରମ୍ଭ କଲି ଗୀତା ବିଷୟରେ ଟିକେ ଜାଣିବା, ଆଣ୍ଡ ଗୀତା ମହୋତ୍ସବରେ ମୁଁ ଗାଇବାକୁ ସୁଯୋଗ ପାଇଥିଲି। ମୋ ପାଇଁ ବହୁତ ବଡ଼ ଥିଲା ଅପରଚ୍ୟୁନିଟି।
ତ ଯେତେବେଳେ ମାନେ ଗୋଟେ ଫିମେଲ୍ ସିଙ୍ଗର ଆସେ, ତାକୁ ମାନେ ବହୁତ ଜଣ ଫିମେଲ୍ ସିଙ୍ଗର, ମାନେ ତମ ସହିତ ଆହୁରି ବି ନମ୍ବର୍ସ ଆସିଥିବେ।
ବିଲକୁଲ ବିଲକୁଲ।
ତ ସେଇଠି ଗୋଟେ ସଷ୍ଟେନ୍ କରିବା, ଗୋଟେ ମାନେ ନିଜକୁ ଆଗକୁ ଆଗକୁ ବଢ଼େଇବା, ଗୋଟେ ଗୀତ ଗାଇଦେବା, ଦୁଇଟା ଗୀତ ଗାଇଦେବା ଠିକ୍, ବଟ୍ ନିଜ ମାନେ କ୍ୟାରିୟରକୁ ଆଗକୁ ଆଗକୁ ନେବା, ସେଇଟାକୁ କେମିତି ବିଲ୍ଡ କଲ?
ସେଇଟା ହିଁ ଗୋଟେ ସକ୍ସେସ୍ ମିଳିଯିବାଟା ଆକ୍ଚୁଆଲି ବଡ଼ କଥା ନୁହଁ, ତାକୁ ମେଣ୍ଟେନ୍ କରିବା is a very difficult thing. କୌଣସି ଜିନିଷ ହଉ, ଇଭେନ୍ ୱେଟ୍ ଲସ୍ ବିଷୟରେ ବି କହିଦେବି ମୁଁ, I was very overweight. ତ ଯେଉଁ ୱେଟ୍ ଲୁଜ୍ କଲି ମୁଁ, ତାକୁ ମେଣ୍ଟେନ୍ କରିବାଟା ମୋତେ ବେଶୀ ଡିଫିକଲ୍ଟ ଲାଗିଲା, କାହିଁକି ନା ତମେ ୱେଟ୍ ଲୁଜ୍ କରିଦେବ, ବଟ୍ ମେଣ୍ଟେନ୍ କରିପାରିବନି। ତ ଇଭେନ୍ ସକ୍ସେସ୍ ବି ସେମିତି, ସକ୍ସେସ୍ ମିଳିଯିବ କେଉଁ କେବେ ନା କେବେ, ବଟ୍ ତାକୁ ମେଣ୍ଟେନ୍ କରିବା ଆଣ୍ଡ ଧୀରେ ଧୀରେ ଗୋଟେ ଗୋଟେ ଏମିତି ଯିବା, ମାନେ ଏକ୍ଜାକ୍ଟଲି ଏମିତି ଯିବା ଠାରୁ ବେଟର୍ ଏମିତି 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 ଯିବା। ମୁଁ ଭାବେ ସ୍ଲୋ ଗ୍ରାଫ ହଉ। ଆଣ୍ଡ ଭଗବାନଙ୍କ ଦୟାରୁ ମୋର ବି ଲାଇଫ୍ରେ ସେୟା ହେଇଛି, ଲୋକମାନେ ମୋତେ ଚିହ୍ନିଲେ ଆଣ୍ଡ ଧୀରେ every year I am improving myself. ମୁଁ କହିବି ଏ ଯେଉଁ ଗୀତ ଯାହା ବି ଏବେ ଯେଉଁ ଭଜନ ବି ମୋର ଯେଉଁ ଚାରିଧାମ ଭିତରେ ଗୋଟିଏ ଧାମ, ସେଇଟା ବି ଯେଉଁ ମୋର ଭାଇରାଲ ଚାଲିଛି ଏବେ, ତ ଭଗବାନଙ୍କ ଭଜନ ଯେଉଁଟା ଲୋକମାନେ ଶୁଣୁଛନ୍ତି, ଏତେ ପସନ୍ଦ କରୁଛନ୍ତି, ସେଇଟା ବି ମୁଁ ଭାବୁଛି ସବୁ it is all destined, ସବୁ ଲେଖା ହେଇଛି, ଭଗବାନ ସବୁ ଲେଖିଛନ୍ତି। ଗୋଟେ ଗୀତାରେ ଗୋଟେ ଅଛି, ଶ୍ରୀକୃଷ୍ଣ କୁହନ୍ତି ପାର୍ଥ ମାନେ ଅର୍ଜୁନକୁ କି "सब तय है ପାର୍ଥ", ସବୁ କିଛି ଲେଖା ହେଇକି ଅଛି।
Decided ଅଛି।
ଆମେ just we are playing our roles. ତ ସେଇ ଜିନିଷଟା ବେଳେବେଳେ ମୁଁ ଭାବିଛି, ଯେତେବେଳେ ମୋତେ ବହୁତ ଲୋ ଫିଲ୍ ହୁଏ, ଯେତେବେଳେ ମୋତେ ସବୁବେଳେ ବହୁତ ଲୋ ଫିଲ୍ ହୁଏ, ମୁଁ ଭାବେ କି ଯଦି ଏଇଟା ବି ରାତି ଆସୁଛି, ଦିନ ବି ଆସିବ। The time is the only change happening.
ତ ମାନେ ଯଦି ଖରାପ ହେଇଛି, ସେଇଟା ଭଲ ପାଇଁ ଖରାପ ହେଇଛି।
ଭଲ ପାଇଁ ଖରାପ ହେଇଛି ଆଣ୍ଡ ଭଲ ବି ଆସିବ। ଆଉ ଗୋଟେ ଜିନିଷ ବି ମୁଁ ଶିଖିଲି କି କେବେ ଖରାପ ସମୟରେ ବେଶୀ ଦୁଃଖ ହେବାର ନାହିଁ କି ଭଲ ଦିନରେ ବେଶୀ ଖୁସି ହେବାର ନାହିଁ। ସୋ କ'ଣ ନା ସେଇଟା ହିଁ ଗୋଟେ ଇଣ୍ଟେଲେକ୍ଚୁଆଲ ଲୋକର ଗୋଟେ ମାନେ ଟ୍ରେଟ୍ ମୁଁ କହିବି, ଯିଏ ତାର ଖରାପ ଦିନେ ବି ବେଶୀ ଦୁଃଖ ହେଇଯାଏନି କି ମାୟୁସ ହେଇଯାଏନି, ଆଉ ଭଲ ଦିନେ ବହୁତ ଖୁସି ହେଇଯାଏ।
ବହୁତ ଖୁସି ଆଇ ହେଇଗଲା।
ଏକ୍ଜାକ୍ଟଲି, ସେଇଟା କେବେ ହବା କଥା ନୁହେଁ। You should be always stable. ସେଇଟା ହିଁ ତମକୁ ଡିଫରେଣ୍ଟ ବନାଏ, ୟୁନିକ୍ ବନାଏ।
ଲଭ୍କୁ କେମିତି ଡିଫାଇନ୍ କର?
ଲଭ୍କୁ, love has been a drastic, ମାନେ ଡ୍ରାଷ୍ଟିକ୍ କହିବିନି, ମାନେ ବହୁତ ହି ଖରାପ ୱେରେ ମୋ ଲାଇଫ୍ରେ ଆସିଛି। କିନ୍ତୁ ଆସିଛି, ଏଇଟା ମିଛ କହିବିନି କି ଆସିନି।
Elaborate,
ଏଲାବୋରେଟିଂ ଇଟ୍, ମାନେ ସ୍କୁଲ ଲାଇଫରୁ ହିଁ ମୋର ଏମିତିକା ଅଛନ୍ତି କି ମାନେ ଥିଲା କି କେହି ନା କେହି people get attracted to me because of my singing. ଖାଲି ମୁଁ ବୋଲିକି ନୁହଁ, ମୁଁ ଭାବେ ଯେମାନେ ଗୀତ ଗାଆନ୍ତି।
ସେଥିପାଇଁ ତ ଏତେ ଅଡିଏନ୍ସ, ଏତେ ଫ୍ୟାନ୍ ବେସ୍ କ୍ରିଏଟ୍ ହେଇଛି।
ହଁ, ସେଇଟା ତ ସତ କଥା, ଲୋକଙ୍କୁ ପସନ୍ଦ ତ ରହିଛି, ବଟ୍ ସେ ଗୀତ ସିଙ୍ଗିଙ୍ଗକୁ ନେଇକି ମୁଁ ଟିକେ ବହୁତ କ'ଣ କହିଲେ ବହୁତ ବହୁତ ଟ୍ରଷ୍ଟ କରିଯାଏ ଇଜିଲି ଲୋକଙ୍କୁ, ଯୋଉଠିକି ମୋତେ ୟୁଜ୍ କରିକି ତାପରେ ସେମାନେ ମୋତେ ମୋଠୁ କଥା ବାହାର କରିକି କି ୟା ଫିର୍ କଥା ହେଇକି ମୋର ସେ ଯେଉଁ ଭଲ ଜିନିଷଟାକୁ ଉଲ୍ଟା ୱେରେ ପ୍ରେଜେଣ୍ଟ କରିକି ଅନ୍ୟ ଲୋକ ପାଖରେ ମୋତେ ଖରାପ କରିଦେବେ। ମୁଁ ଯେବେ ଜାଣିବି ନାହିଁ ସେ ଜିନିଷ ଗୁଡ଼ା, ପରେ ଜାଣେ, ଅନ୍ୟ ଲୋକ ମୋତେ ଆସି କହୁଥିବେ କି ମୁଁ କହିଛି, ଯେବେ କି ସିଏ ଯିଏ ଅନ୍ୟ ଲୋକଟା ମୋ ସହିତ ସାମିଲ ଥିଲା, ସିଏ କହୁଥିଲା, ମୁଁ ଶୁଣୁଥିଲି ବାସ୍। ତ ଏଇସବୁ ଜିନିଷ ଲଭ୍ ୱେରେ ବି ହେଇଛି।
ନା, ତମେ ପ୍ରେମକୁ କେମିତି ଦେଖ, ମାନେ what is love for you?
Currently, love for me is only Krishna and nobody else.
Before 24?
Before 24 ମୁଁ କହିବି ମୁଁ ବହୁତ ଅନଷ୍ଟେବଲ୍ ଥିଲି, ମେଣ୍ଟାଲି ବହୁତ ଅନଷ୍ଟେବଲ୍ ଥିଲି କି ମୁଁ ଭାବୁଥିଲି ସବୁକିଛି ମୁଁ କରିଦେବି, ଏଇଟା ମୁଁ କରିଦେବି, ଏଇଟା ମୁଁ କରିଦେବି, ଏଇଟା କାହିଁ ହେଲାନି, ସେଇଟା କାହିଁ ହେଲାନି, ଏଇଟା କାହିଁ ହେଲାନି। ସୋ ସବୁକିଛି ନାହିଁ, ସବୁକିଛି ଆମ ହାତରେ ନାହିଁ, ଆମ ହାତରେ କେବଳ ଅଛି କର୍ମ କରିବା। ତ ଲଭ୍ଟା ବି ସେମିତିକା, ଯଦି କୃଷ୍ଣା ଚାହିଁଲେ ତାହେଲେ ହିଁ ଗୋଟେ ସେମିତି ଲୋକ ଆସିବ ଯିଏ ମୋତେ ଯେମିତି ଗୋଟେ କୁହନ୍ତି ନା ମା ବାପାଙ୍କ ଭଳିଆ, ଯିଏ ମାନେ ନିଃସ୍ୱାର୍ଥ ଭଲ ପାଇବା, ସେଇଟା ହିଁ କେହି ଦେଇପାରିବେ।
ନିଃସ୍ୱାର୍ଥ
ନହେଲେ ଆଜିକାଲିକା ଲାଇଫରେ it's very difficult, very difficult. କେହି
ଇନ୍ ଫ୍ୟୁଚର ମ୍ୟାରେଜର ପ୍ଲାନ୍ କର ନାଇଁ ମତେ, ମାନେ ଗୋଟେ ଥାଏ ନା ଲଭ୍ ମ୍ୟାରେଜ ଅର୍ ଆରେଞ୍ଜ ମ୍ୟାରେଜ, ସେଇ ଯୋଉ ଭିତରେ?
ଅଛି। ସେଇଟା ନାହିଁ, ସେଇଟା ମୋର ଏବେ ବି ଆସିନି। ସେଇଟା ମୁଁ ଭାବୁଛି କୃଷ୍ଣା ହିଁ ମୋତେ କହିବେ କି ଲଭ୍ ମ୍ୟାରେଜ୍ ହବ କି ଆରେଞ୍ଜ ମ୍ୟାରେଜ୍ ହବ। ବଟ୍ ମୁଁ ବାସ୍ ଏତିକି ଚାହୁଁଛି, ମ୍ୟାରେଜ୍ ତ ଡେଫିନେଟଲି, ସେଇଟା ମୁଁ କହିବିନି କି ନାଇଁ ମ୍ୟାରେଜ୍ ନାହିଁ ଏ ସେ, ବଟ୍ ଅଛି, ବଟ୍ କେମିତି ସେଇଟା ସେ ହିଁ ପ୍ଲାନ୍ କରିବେ।
ଗୋଟେ ଯିଏ ଏବେ ଷ୍ଟାର୍ଟ କରୁଛନ୍ତି, ମାନେ ଆଜ୍ ଏ ସିଙ୍ଗର ଷ୍ଟାର୍ଟ କରୁଛନ୍ତି, ମାନେ ଗୋଟେ ଝିଅଟେ ଯିଏ ସିଙ୍ଗର ହେବାକୁ ଚାହୁଁଛି, ତାକୁ ତମେ ଗୋଟେ ବଡ଼ ଭଉଣୀ ହିସାବରେ କ'ଣ ଟିପ୍ସ ଦେବ ଯୋଉଟା ତା କ୍ୟାରିୟର ଗ୍ରୋଥରେ ତାକୁ ହେଲ୍ପ କରିବ?
ମୁଁ ଏଇଆ କହିବାକୁ ଚାହିଁବି କି ରିୟାଜ ତ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ତ ମାନେ ଗୋଟେ ସିଙ୍ଗର ହେବାକୁ ହେଲେ ତ ରିୟାଜ ତ କରିବାକୁ ହିଁ ପଡ଼ିବ। ଆଣ୍ଡ ପ୍ରଥମ କିଛି ବର୍ଷ ତମ ଜର୍ଣ୍ଣିର don't gate ମାନେ କି ହଁ ମୁଁ ଫେମସ୍ କେମିତି ହେବି, ଏଇଟା ଭୁଲି ଯାଅ। କିଛି ବର୍ଷ ଯେଉଁ ଷ୍ଟାର୍ଟିଂ ଯେତେବେଳେ ତୁମେ ସା ଲଗାଉଛ, ସେବେରୁ ତୁମେ ଯଦି 5 ବର୍ଷ, 6 ବର୍ଷ କି 10 ବର୍ଷ ଯଦି ଦେଇଦେଲ ନା, ନିଜ ଭଏସ୍କୁ ତୁମେ ତିଆରି କରିଦେଲ, ତାପରେ ଦେଖିବ କେବେ ନା କେବେ ସକ୍ସେସ୍ ତମ ପାଖକୁ ନିହାତି ଭାବରେ ଆସିବ।
ସକ୍ସେସ୍ ତୁମାରେ ପିଛେ ଝକ ମାର
पीछे आएगी। ବସ୍ ତମକୁ ସେଇ 5-6 ଇୟର୍ସ ଷ୍ଟାର୍ଟିଂର ଯେବେ ABCD ଯେମିତି ତମେ ଶିଖୁଛ, ସା ସେମିତି ଯେବେଠୁ ଧରୁଛ, ବାସ୍ ସେଇ 5-6 ଇୟର୍ସ ଟିକେ ଡେଡିକେସନ୍ ସହିତ ଦେଇଦିଅ ତମେ, ଆଣ୍ଡ କେବେ ଆସିବନି ବୋଲି ନାହିଁ। ବାସ୍ ତମକୁ ଟିକେ ପେସେନ୍ସ ରଖିବାର ଅଛି। ସବୁବେଳେ ମା ବାପାଙ୍କ କଥା ଶୁଣ। ମା ବାପାଙ୍କଠୁ ଭଲ କେହି ନୁହଁ ଦୁନିଆରେ, କେହି ଭାଇ ଭଉଣୀ ବି ମୁଁ କହିବିନି। ମା ବାପା ମାନେ ମୁଁ କହିବିନି କି ଖରାପ ବୋଲି କେତେ ଜଣଙ୍କର ମାନେ ଭାଇ ଭଉଣୀ ବି ତାଙ୍କ ମା ବାପାଙ୍କ ଭଳିଆ ଥାଆନ୍ତି, ବଟ୍ ମୁଁ ଏଇଆ କହିବି କି ମା ବାପାଙ୍କ ଭଳିଆ କେହି ହେବେନି life।
ତ ତମ ଇନଷ୍ଟାଗ୍ରାମ ମୁଁ ଦେଖୁଥିଲି, ସେଠି ବୋଧେ 1,30,000 ଭଳିଆ ଫଲୋଅର୍ସ ଅଛନ୍ତି।
ଲକ୍ଷେ 49।
ଓକେ, ମାନେ ବଢି ଯାଇଥିବ ମୁଁ ଯେତେବେଳେ ରିସର୍ଚ୍ଚ ଟାଇମ୍ ତ 1,49,000 ହଜାର ଫଲୋଅର୍ସ ଅଛନ୍ତି।
49,000।
ନିଜେ ହ୍ୟାଣ୍ଡେଲ କରୁଛ ନା କାହାକୁ ହ୍ୟାଣ୍ଡେଲ କରିବାକୁ ଦେଇଛ?
ଏକଦମ ନିଜେ ହ୍ୟାଣ୍ଡେଲ କରୁଛି। ମଝିରେ ଭୁଲ କରିଦେଇଥିଲି।
କେମିତି ଶିଖିଲ?
ନିଜେ ମାନେ ଶିଖିଲି ଏକଦମ, ମୋର ଅର୍ଗାନିକାଲି ହେଇଛି ବୋଲି ଶିଖୁଛି ହିଁ ମୁଁ। ମୁଁ କହିବି ଯଦି ହଁ ମୁଁ ବୁଷ୍ଟ କରିକି କରିଦେଇଥାନ୍ତି, ତାହେଲେ ମୋତେ ଟେନସନ୍ ଥାନ୍ତା କି କ'ଣ କରିବି ଏବେ। ଅର୍ଗାନିକାଲି ମୋର, ମୁଁ କହିବି ଏଇ ଜିନିଷଟା, 2021 ପର୍ଯ୍ୟନ୍ତ I had followers only 3000। Only 3000। ମୁଁ ଆପଣଙ୍କୁ 2021।
କୋଉ ଇୟର ଯାଏ? ମାନେ 3 ବର୍ଷ ଭିତରେ ତମର?
ହଁ, 3 ବର୍ଷ ଭିତରେ।
ମତେ ଟିକେ କହିବ, ମୁଁ ଟିକେ ନା, ମତେ ବି ବଢିବାର ଅଛି କେମିତି ଅର୍ଗାନିକ ୱେରେ।
ନା, ମୁଁ ବୁଷ୍ଟ କରିନି। କାହିଁକି ନା ଆପଣ ମୋ ଭ୍ୟୁଜ୍ ଦେଖିକି ଜାଣିପାରିବେ କି it has been a low up, low up, up. ଏମିତି ନାହିଁ କି ଫଲୋଅର୍ସ ବହୁତ ଅଧିକ ବଟ୍ ଭ୍ୟୁଜ୍ ମାନେ 2000, 3000, ସେ ବି ଜାଣିଯିବେ କି ଏଇଟା ବୁଷ୍ଟ ହେଇଛି ବୋଲି।
ଜଣା ପଡ଼ିଯିବ,
ତ ସେଇଆ ହେଉଛି କଥା। ବଟ୍ ମୁଁ କହିବି କି ଯେମିତି ଗତ ବର୍ଷ କହୁଛି, ବହୁତ ବକୱାସ ଭ୍ୟୁ ଥିଲା ମୋର, କିଏ ଜାଣି କ'ଣ ପାଇଁ। ଏବେ କିଛିଟା ଭଲ ଭ୍ୟୁ ଅଛି। ଏଇଟା ବି କନଷ୍ଟାଣ୍ଟ ନୁହଁ, ଏଇଟା ବି କନଷ୍ଟାଣ୍ଟ ନୁହଁ। So I have prepared myself କି ନଥିଙ୍ଗ is constant. ତ ମୁଁ ବାସ୍ ପ୍ରିପେୟାର କରିକି ରଖିଛି, ଯଦି ଲୋକମାନେ ପସନ୍ଦ କରୁଛନ୍ତି, ମୋତେ ସେଇଭଳିଆ କଣ୍ଟେଣ୍ଟ ପକେଇବାର ଅଛି, ଭଜନ ଏସ୍ପେଶାଲି।
ଓକେ, ତ ଏମିତି କୋଉ ପ୍ରୋଜେକ୍ଟ ଅଛି ଯୋଉଟା ତମେ ଭାବିଥିଲ ଏଇଟା ଗୋଟେ ଭଲ ଯିବ, ଏଇଟା ତମକୁ ପସନ୍ଦ, ସେମିତି କୋଉ ସ୍ପେସିଫିକ୍ ସଙ୍ଗସ୍ ଅଛି ତମେ ଯୋଉଟା ମାନେ ଗୋଟେ ସଙ୍ଗ ଅଛି ଯୋଉଟା ତମେ ଭାବିଥିଲ ଏଇଟା ବହୁତ ସୁନ୍ଦର ସଙ୍ଗଟା, ଏଇଟା ବହୁତ ଲୋକ ଦେଖିବେ, କିନ୍ତୁ ମାନେ ସେଇଟା ସେତିକି ରିଚ୍ କରିନି, କୋଉଟା ସେ ସଙ୍ଗ?
ମୁଁ କହିବି, ଗୀତଟା କହିବିନି, ନହେଲେ ସେମାନେ ଖରାପ ଭାବିବେ।
କାଇଁ, କହିପାରିବ, ସେଇଟା ଭଲ ସଙ୍ଗ ବନିଥିଲା ଯୋଉଟା ରିଚ୍ କଲାନି।
କହିବି? ୟେସ୍, କହିପାରିବି। ଓକେ, ଠିକ୍ ଅଛି। ଭିଲେନ୍ ଫିଲ୍ମ ଏବେ ଆସିଥିଲା ଅର୍ଦ୍ଧେନ୍ଦୁ ଭାଇଙ୍କର। ସେଇ ଫିଲ୍ମର ସବୁ ଗୀତ ଗୁଡ଼ା ପାଇଁକି ମାନେ that was ମୋର ଇନିସିଆଲ ଜଷ୍ଟ ପାଗଳ ଭର ଯେତେବେଳେ ହିଟ୍ ହେଇଥିଲା, ତାପରେ ମୁଁ ଗାଇଥିଲି 2020ରେ। ରିଲିଜ୍ ହେଲା ଏବେ ଭିଲେନ୍ 2024ରେ ହେଲା।
24ରେ।
4 ବର୍ଷ ପରେ। ସେବେକା ଗୀତ 4 ବର୍ଷ ପରେ ହେଇଛି, ବଟ୍ ଲୋକମାନେ ଭାବୁଛନ୍ତି କି ଏବେ ହେଇଛି। ଲୋକମାନେ, ବହୁତ ଲୋକ କହିଦେଉଛନ୍ତି କି ଏଇଟା ଏବେକା ଗୀତ ଲାଗୁନି। ଏବେକା ଗୀତ ହେଇନି, because 2020ରେ ହେଇଛି ସେ ଗୀତ। ଯଦି ମାନେ ସେଇ ଗୀତଟା ଜାପାନୀ ଭାଇ କମ୍ପୋଜ କରିଛନ୍ତି ଆଣ୍ଡ ସେଇ ସେତେବେଳେ ସେ ଲୋକମାନେ ଯେବେ ଶୁଣିଥିଲେ, ସମସ୍ତେ କହିଥିଲେ ଏଇ ଗୀତ ଯେବେ ହବ ପୁରା ହିଟ୍ ଯିବ। ବଟ୍ ଲୋକମାନେ ଏବେ କହୁଛନ୍ତି କି ନାଇଁ, ଏଇଟା ହଉନି, ଭଲ ଲାଗୁନି। ଆପଣ ଯାଇକି ଶୁଣନ୍ତୁ, ସେ ଗୀତଟା କେତେ ସୁନ୍ଦର ଲେଖା ହେଇଛି ସବୁ ଗୀତଟି। ଆଉ କେବଳ ମୁଁ ଗାଇବା କଥା ନାହିଁ, ଉଦିତ ଜି ଗାଇଛନ୍ତି, ଉଦିତ ନାରାୟଣ ଜି ଗାଇଛନ୍ତି। ସେଇଭଳିଆ ସେଇଟା ପରଫର୍ମ କଲାନି ଯେଉଁ ଭଳିଆ ସେ ଗୀତର ମାନେ ବହୁତ ଏତେ ସୁନ୍ଦର ଥିଲା। ତ ମୁଁ ସେଇଆ କହିବି, ଭିଲେନ୍ ଫିଲ୍ମର ସବୁ ଗୀତ ବହୁତ ସୁନ୍ଦର ହେଇଛି, ବଟ୍ ଲୋକ ସେଇ ହିସାବରେ ତାକୁ ମାନେ ଆକ୍ସେପ୍ଟ କରିନାହାନ୍ତି।
ତମ ହିସାବରେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଡାର୍କ ସାଇଡ୍ କୋଉଟା?
ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଡାର୍କ ସାଇଡ୍ ହେଉଛି ଗ୍ରୁପିଜମ୍। ଗ୍ରୁପିଜମ୍, because groupism ହେଇଗଲା ବେଳକୁ କ'ଣ ହେଉଛି ନା, କିଛି ଜଣ ମାନେ ଏକ୍ଜାକ୍ଟଲି ଭାବି ଦିଅନ୍ତି କି ହଁ, ଏଇ ଗୀତ ହେଲା, ଏଇ ସିଙ୍ଗର ହିଁ ଗାଇବ, ଏଇ ସିଙ୍ଗର ହିଁ ଗାଇବ। ୱେର୍ ଆଜ୍ ତମେ ଅନ୍ୟ ସିଙ୍ଗର୍ସକୁ ଚାନ୍ସ ହିଁ ଦଉନ। ନୂଆ ସିଙ୍ଗର୍ସ ତ ଦୂର କଥା, ତାଙ୍କ କଣ୍ଟେମ୍ପରାରିଜ୍ ବି ଅଛନ୍ତି, ରାଇଟ୍? ସେମାନଙ୍କୁ ବି ଦିଅ। ତ ସେଇ ଜିନିଷଟା ହଉନାହିଁ। ଯଦି ସେଇ ଗ୍ରୁପରେ ଅଛନ୍ତି ମାନେ ସେମାନଙ୍କୁ ହିଁ ଦିଆଯିବ। ତ that is the dark phase, ଯେଉଁଥିରେ କ'ଣ ହେଉଛି ନା, ସେ ଯେଉଁ ଅନ୍ୟ ସିଙ୍ଗର କେବେ ଆଉ କେଉଁ ଜନର ଗୀତ ଗାଇ ପାରିଲାନି।
ମାନେ ତାକୁ ସେଇ ଯୋଉ ଆମେ କଥା ହଉଥିଲେ ଯେମିତି ଭର୍ସେଟାଇଲ
ଭର୍ସେଟାଇଲ୍ ସେ ମିଳିଲାନି। Then you are naming a singer as କି ସେ ତ ସେମିତି ହିଁ ଗାଏ। ଆରେ ତମେ ଦେଇକି ଦେଖ, ଯଦି ଫେଲ୍ କଲୁ ତାହେଲେ କହିବ।
ତ ଗୋଟେ ଛୋଟ ରାପିଡ ଫାୟାର ଥାଏ ଆମର।
Sure.
ତ ସେଇଟା ଆମେ ଖେଳିବା। ତ ମୁଁ କିଛିଟା ମ୍ୟୁଜିକ୍ ଡାଇରେକ୍ଟରଙ୍କ ନାଁ କହିବି, ତାଙ୍କ ଭିତରୁ ଜଣେ ଚୁଜ୍ କରିବାର ଅଛି।
ଆଉ କିଛିଟା ସିଙ୍ଗରଙ୍କ ନାଁ କହିବି।
ଆଚ୍ଛା।
ଆଉ ତାଙ୍କ ଭିତରୁ ବେଷ୍ଟ ସିଙ୍ଗର ଚୁନିବାର ଅଛି।
ଆଉ ବେଷ୍ଟ ସିଙ୍ଗର?
ହଁ, ମାନେ ତାଙ୍କ ଭିତରୁ।
ଡିରେକ୍ଟର, ଏଇଟା ବହୁତ କଣ୍ଟ୍ରୋଭର୍ସି ହେଇଯିବ।
ମାନେ ତମ ଓପିନିଅନଟା, ମାନେ ଜ୍ୟୋତିର୍ମୟଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ସେମାନେ କ'ଣ। ତ ପ୍ରେମାନନ୍ଦ ସାର୍, ଅଭିଜିତ ମଜୁମଦାର, ଅସଦ ନିଜାମ, ଜାପାନୀ ଭାଇ।
ବାପରେ ବାପ! ପ୍ରେମାନନ୍ଦ ସାର୍ଙ୍କର ମୁଁ ଗୋଟେ ଗୀତ ଗାଇବାକୁ ସୁଯୋଗ କେବଳ ପାଇଛି। ଅଭିଜିତ ସାର୍ଙ୍କର ବହୁତ ସାରା ଗାଇଛି, ଜାପାନୀ ଭାଇଙ୍କର ବି ବହୁତ ସାରା ଗାଇଛି। ଆସାଦ ନିଜାମ ସାର୍ଙ୍କର ମୁଁ ଗାଇବାକୁ ସୁଯୋଗ ପାଇନି। ଡେଫିନେଟଲି ମୁଁ କହିବି, everybody has own taste. Rapid fire ହେଉଛି।
ତମକୁ ଗୋଟେ ଗୋଟେ ଚୁଜ୍ କରିବାକୁ ପଡ଼ିବ।
ଜାପାନୀ ଭାଇ।
ଓକେ, ତ ଯଦି ସିଙ୍ଗରଙ୍କ କଥା କହିବା, ହ୍ୟୁମାନ ସାଗର, କୁଲଦୀପ ପଟ୍ଟନାୟକ, ଅସୀମା ପଣ୍ଡା, ଦେବେଶ ପତି।
ଅସୀମା ଦିଦି।
ଏସ୍, ଏଇଠି ଖେଳିଦେଲା ଏଇଠି ଆକ୍ଚୁଆଲି। ହଉ, ଏବେ ଅସୀମା ଦିଦିଙ୍କୁ ସାଇଡ୍ କରିକି, ଏଇଟା ଅସୀମା ଦିଦିଙ୍କୁ ସାଇଡ୍ କଲେ, ତିନି ଜଣ ମେଲ୍ ସିଙ୍ଗର ଭିତରୁ?
ହ୍ୟୁମାନ ଭାଇ।
ହ୍ୟୁମାନ ଭାଇ। ଓକେ, ତ ଜୀବନରେ କ'ଣ ଲେସନ୍ ଶିଖିଛ ଏବେ ଯାଏଁ, ଯେତିକି ଜିନିଷ ଦେଖି ଦେଖି ଆସିଛ, ଲାଇଫ୍ର ସବୁ ପାର୍ଟ ବଞ୍ଚିକି ଆସିଛ, ଲାଇଫ୍ ଲେସନ୍ କ'ଣ ଶିଖିଛ?
ଲାଇଫ୍ ଲେସନ୍ is ସବୁ କର, ବଟ୍ ନିଜ ମେଣ୍ଟାଲ ପିସ୍କୁ ରଖିକି ତାପରେ ଆଣ୍ଡ 100 ଥର ଭାବିକି ସବୁ ଜିନିଷ କର and just be spiritual. Nothing is going inside my mind, anything else.
Thank you, ତୁମେ ଆସିଲ ମୋ ଓଡ଼ିଶା ପଡ଼କାଷ୍ଟକୁ ଆଉ ବହୁତ ବହୁତ ଧନ୍ୟବାଦ, ତୁମେ ସମୟ ଦେଲ।
Thank you so much.
ବହୁତ ଭଲ ଲାଗିଲା।
Thank you for having me. Odisha podcast, ମୁଁ କହିବି ଆପଣଙ୍କର ଏଇଟା ଫର୍ଷ୍ଟ ଇନିସିଏଟିଭ୍। ମୁଁ ଯାହା ଦେଖିଲି କି ପଡ଼କାଷ୍ଟ ବହୁତ ସାରା ଲାଙ୍ଗୁଏଜେସରେ ହେଉଥିଲା, ବଟ୍ ଓଡ଼ିଆ ଲାଙ୍ଗୁଏଜ୍ କେହି କରୁନଥିଲେ, ତ ଆପଣମାନେ କରୁଛନ୍ତି। It's a great initiative. Huge kudos to your team of Odisha Podcast and ଆପଣମାନଙ୍କୁ ଏମିତି ଆହୁରି ବହୁତ ସାରା ଗ୍ରୋଥ୍ ମିଳୁ।
Thank you, thank you so much. ଠିକ୍ ଅଛି।
And don't forget to like, share and subscribe.